ଫେକ୍ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାହେଉଛି, ରିଏଲ୍ ନ୍ୟୁଜ୍କୁ ସ୍କ୍ରୋଲିଂରେ ଚଲାହେଉଛି। ଆଉ ଏଥିରେ ଯେଉଁ ଡାଇଲଗ୍ ମୁଁ କହିଛି, ନିଜକୁ କ'ଣ ଭାବୁଛନ୍ତି, ଗୋଟେ ବୁମ୍ ଆଉ କିଛି ମୋବାଇଲ ଫୋନ୍ ଧରିକି ସୋ କଲ୍ଡ ସାମ୍ବାଦିକ ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି।
ମିଡ଼ିଆ ଭିତରେ ବି ଗୋଟେ ଡିବେଟ୍ ସବୁବେଳେ ଚାଲେ ଯେ ଜଣେ ସାଟେଲାଇଟ୍ର ଚ୍ୟାନେଲ୍ ଆଉ ଗୋଟେ ହେଉଛି ଡିଜିଟାଲର ଚ୍ୟାନେଲ୍। ସାଟେଲାଇଟ୍ ଚ୍ୟାନେଲ୍ ଆପଣ ଦେଖିଥିବେ, ବଡ଼ ବଡ଼ କ୍ୟାମେରା ଧରିକି ଆସିବେ, ବୁମ୍ ଲଗେଇକି ଆସିବେ, ବଡ଼ ବଡ଼ ଗାଡ଼ି ଆସିବ, ଓବି ଭ୍ୟାନ୍, ଏବଂ ଛୋଟ ସାମ୍ବାଦିକ ସେ ଗୋଟେ ବୁମ୍ଟେ ଧରିଥିବ, ନହେଲେ ଗୋଟେ ମୋବାଇଲଟେ ଧରିଥିବ। ମୁଁ ଏଇଠି ଗୋଟିଏ ଜିନିଷ କହିବାକୁ ଚାହିଁବି, ଆମ ଦେଶରେ ଯେତେଟା ବି ବଡ଼ ବ୍ରେକିଂ ହେଇଛି, ଯେତେଟା ବି ଷ୍ଟିଙ୍ଗ ଅପରେସନ୍ ହେଇଛି, କେଉଁ ଜାଗାରେ ବି ବଡ଼ କ୍ୟାମେରା ଧରିକି କେଉଁ ଜିନିଷ କେବେ ହେଇନାହିଁ।
ମୁଁ କହୁଛି, ଯେଉଁ ଥମ୍ବନେଲ୍ କରୁଛନ୍ତି, ଥମ୍ବନେଲ୍ ଠାରୁ ଦୂରେଇ ରୁହନ୍ତୁ। ଭ୍ୟୁଜ୍ ପାଇଁ ନ୍ୟୁଜ୍ କରନ୍ତୁ ନାହିଁ। ନ୍ୟୁଜ୍ କରନ୍ତୁ, ଯଦି ଠିକ୍ ଥିବ ତାର ଭ୍ୟୁଜ୍ ଯିବ। ଭ୍ୟୁଜ୍ ପାଇଁ ନ୍ୟୁଜ୍ କରିବା ଫଳରେ ସେଇଟା ଆପଣଙ୍କ ପାଇଁ ଯେତେ ଏକ ମାରାତ୍ମକ, ଆଉ ଜଣଙ୍କ ପାଇଁ ବି ଅସୁବିଧା।
ନମସ୍କାର। ଡେଲିଭରି 2ର ଆଜି ଟ୍ରେଲର ରିଲିଜ୍ ହେଇଛି। ସମସ୍ତେ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର। ୱାନ୍ଟା ତ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଆଉ ଟୁକୁ ବି ଭଲ ପାଇବା ଦେବେ। ଆସନ୍ତା 27 ତାରିଖରେ ଚଳଚ୍ଚିତ୍ରଟି ସାରା ଓଡ଼ିଶାରେ ମୁକ୍ତିଲାଭ କରିବ, ପ୍ୟାନ୍ ଇଣ୍ଡିଆରେ ମଧ୍ୟ। ମୋ ସହିତ ଏଇ ଚର୍ଚ୍ଚାରେ ଭାଗ ନେଇଛନ୍ତି ପ୍ରଥମେ ବୁଦ୍ଧାଦିତ୍ୟ ମହାନ୍ତି, ଯିଏକି ଡେଲିଭରି ୱାନ୍ରେ ଥିଲେ, ଟୁରେ ବି ଅଛନ୍ତି, ବହୁତ ମାନେ ଚର୍ଚ୍ଚାରେ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ସବୁ ଯେଉଁଠି ଦେଖିବେ ବର୍ତ୍ତମାନ ଚର୍ଚ୍ଚା ବୁଦ୍ଧାଦିତ୍ୟ ମହାନ୍ତି। ସେ କାନ୍ଦୁଛନ୍ତି, ହସୁଛନ୍ତି, ଘଣ୍ଟା ଦେଖାଉଛନ୍ତି, ତଥାପି ଚର୍ଚ୍ଚା ତାଙ୍କୁ ଛାଡ଼ୁନି କେବେ। ତେଣୁ ଚର୍ଚ୍ଚାରେ ତାଙ୍କୁ ଡାକିଛୁ ଆମେ। ତାପରେ ଅଛନ୍ତି ଫନି ଭାଇ, ଯିଏକି ଆମର ପ୍ରତିଦିନ ଟିଭିର ନ୍ୟୁଜ୍ ଏଡ଼ିଟର୍ ଆଉ ସବୁବେଳେ ମାନେ ଫିଲ୍ମକୁ ଭଲ ପାଉଥିବା ଲୋକଟିଏ। ତାପରେ ଅଛନ୍ତି ଆମର JRM Jyotiranjan Mohanty, ଯିଏକି ଡେଲିଭରି ୱାନ୍ରେ ବହୁତ ସଫଳତା ପାଇଥିଲେ। ଷ୍ଟୋରି ତାଙ୍କର, ମାନେ ଟୋଟାଲ୍ କନସେପ୍ଟ ତାଙ୍କର, ଆଉ ତାଙ୍କୁ ନେଇକି ଆମେ ବର୍ତ୍ତମାନ ଚର୍ଚ୍ଚାରେ ଅଛୁ। ଆଉ ମୋ ସହିତ ଅଛନ୍ତି ସମୟର ସିନିୟର ଜର୍ଣ୍ଣାଲିଷ୍ଟ ଆମର ଅରୁଣ ଭାଇ। ଅରୁଣ ଭାଇ ଯିଏକି ଦୀର୍ଘ ଦିନର ସାମ୍ବାଦିକତା କରିଛନ୍ତି ଏବଂ ତାପରେ ପରେ ବର୍ତ୍ତମାନ ଯେତେବେଳେ ଦେଖିବେ, ଯେଉଁ ମିଡ଼ିଆରେ ଦେଖିବେ, ଯେଉଁ ଇଏରେ ଦେଖିବେ, ମାନେ ଫିଲ୍ମ ମାନେ ଚର୍ଚ୍ଚା ଦେଖିବେ, ଅରୁଣ ଭାଇଙ୍କର ପ୍ରଶଂସା ଅଛି। ତାପରେ ଅଛନ୍ତି ଆମର ସ୍ଥିତ ପଟ୍ଟନାୟକ, ଯିଏକି ଏକାଧାରରେ ଜଣେ ଗୀତିକାର, ପ୍ରଯୋଜକ ଏବଂ ସମୀକ୍ଷକ। ତେଣୁ ତାଙ୍କ ବିନା ଆମେ ଚର୍ଚ୍ଚା ଚିନ୍ତା କରିବାଟା ଭୁଲ। ତା ସହିତ ଅଛନ୍ତି ଆମର ବଡ଼ ଭାଇ ଯିଏକି ଦିଲୀପ ଭାଇ, ଦିଲୀପ ବିଷୋୟୀ ଭାଇ। ମାନେ ସାମ୍ବାଦିକତାଠୁ ଆରମ୍ଭ କରି ମାନେ ଚର୍ଚ୍ଚା, ଯେଉଁଠି ଫିଲ୍ମ ଲାଇନରେ ନଥିଲେ ବି କିନ୍ତୁ ଫିଲ୍ମ ସହିତ ଜଡ଼ିତ, ସମସ୍ତଙ୍କୁ ନେଇ ଗୋଟେ ଚର୍ଚ୍ଚା ହେବ ଯେ ଆଜି ଟ୍ରେଲର ରିଲିଜ୍ ହେଇଛି, ମାନେ ସବୁଠି ଚର୍ଚ୍ଚା ଅଛି। ବର୍ତ୍ତମାନ ଗୋଟେ ଶୁଣିଲି ବ୍ରହ୍ମପୁରରେ ଏଇ ଟ୍ରେଲରକୁ ନେଇ ସାମ୍ବାଦିକ ଏବଂ ଆମର ଯେଉଁ ଡେଲିଭରି ବୟ ଆକ୍ଟର ଯିଏ ଅଛନ୍ତି ପ୍ରୀତି ଭାଇ, ଗୋଟେ କେସ୍ ହେଇଛି, ଶୁଣୁଛନ୍ତି ଆପଣ? ବର୍ତ୍ତମାନ ମୁଁ ଜଷ୍ଟ ବୁଦ୍ଧାଦିତ୍ୟଙ୍କୁ ପଚାରିବି ଯେ ସେ ମିଡ଼ିଆକୁ କେତେ ଭଲ ପାଆନ୍ତି, କାରଣ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଯେ ମିଡ଼ିଆ ଏଗନେଷ୍ଟରେ ଡେଲିଭରି ବଏ-୨ ଯାଇଛି, ଏଇଟା ସତ ନା ମିଛ?
ନମସ୍କାର, ନମସ୍କାର, ଧନ୍ୟବାଦ ପ୍ରଣୟ ଭାଇ ଏତେ ସୁନ୍ଦର ଡିସ୍କସନ୍ ପାଇଁ। ଆଉ ଯଦି ବ୍ୟକ୍ତିଗତ ରୂପରେ ବୁଦ୍ଧାଦିତ୍ୟ ମହାନ୍ତି ପଚାରିବେ, ମୁଁ ଚର୍ଚ୍ଚାରେ ଆଉ ବଞ୍ଚିକି ରହିଛି ମିଡ଼ିଆ ଯୋଗୁଁ। ସେ ଘଣ୍ଟା ହଉ କି ଘଣ୍ଟା ହଉ କି ପାଞ୍ଚଟା ବାହାଘର ହଉ, ମୁଁ ତ ଭାରି କୃତଜ୍ଞତା। କିନ୍ତୁ ଏଇ ଯେଉଁ ଇନସିଡେଣ୍ଟଟା ମୁଁ ଏବେ ଆପଣଙ୍କଠୁ ଶୁଣିଲି, ଏଇଟା ମାନେ ଜଣେ କିଏ ସାମ୍ବାଦିକ ବାବୁ କହିଛନ୍ତି ପ୍ରୀତି ଭାଇଙ୍କ ବିରୁଦ୍ଧରେ ଯେ ଏମିତି କାହିଁ ବାଇଟ୍, କେସ୍ ହେଇଗଲାଣି। ଆରେ ବାପରେ! ତ ଏଗୁଡ଼ା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, କିଛି କିଛି କାହାଣୀ, କିଛି କିଛି ସତ୍ୟତା ଚଳଚ୍ଚିତ୍ର ମାଧ୍ୟମରେ ପ୍ରସ୍ତୁତ କରିବା ବି ଉଚିତ। ବହୁତ ଅନକମ୍ଫର୍ଟେବଲ୍ ଟପିକ୍ସ ଯେଉଁଗୁଡ଼ା କେବେ ଆଟେମ୍ପ୍ଟ ହେଇନି, ଧରନ୍ତୁ ପିଙ୍କ ହେଲା, ଅନ୍ୟ କିଛି କିଛି ସିରିଜ୍ ଫିଲ୍ମସ୍ ହେଉଛି, ଗୋଟେ ବୋଲ୍ଡ ଟେକ୍ ଅଛି, ଓ ମାଇ ଗଡ୍ ହେଲା, ମୁଁ କମ୍ପେୟାର କରୁନି ତାଙ୍କୁ। ତ ଆମେ JRM, Ashwin entire team ଯେତେବେଳେ ଭାବିଲୁ ଯେ ଡେଲିଭରି ବଏ-୧ ଖାଲି ଡେଲିଭରି ୱାନ୍ ଉପରେ, କିନ୍ତୁ ଯେତେବେଳେ ଗୋଟେ ମୁଁ ତ ଗୌରବ ସହିତ କହିପାରିବି, ମୋତେ କେହି ଲାଗୁନି ଡିଜିଟାଲ ମିଡ଼ିଆ ଅମୁକ ଇଏ, ମୁଁ ସମସ୍ତଙ୍କ କଥା କହୁନି, let me be very clear as an actor କି ଏଇଟା ସବୁ ଡିଜିଟାଲ ମିଡ଼ିଆଙ୍କ ବିରୁଦ୍ଧରେ ନୁହେଁ। ଆଉ ଯେଉଁ ସେ ଲାଇନ୍ଟା ଏତେ ଭାଇରାଲ ହେଇଛି ଯେ ହଁ, ମୋ ଡାଇଲଗ୍ଟା ଯେଉଁ, ସେଇଟା ମୁଁ ୱାନ୍ ଟେକ୍ରେ କରିଥିଲା। ଯେତେବେଳେ ମୁଁ ଲାଇନ୍ସଟା ପଢ଼ିଥିଲି, ମୁଁ ଆଜ୍ ଆନ୍ ଆକ୍ଟର ବହୁତ ଆପ୍ରିସିଏଟ୍ କରିଥିଲି, କିନ୍ତୁ ଟିକେ ଆପ୍ରିହେନ୍ସିଭ୍ ବି ଥିଲି ଯେ କାଳେ ମିଡ଼ିଆ ଲୋକଙ୍କୁ ନ ଭଲ ପାରେ, ସୋ କଲ୍ଡ ସାମ୍ବାଦିକ ଯେଉଁ କହୁଛେ। ଏଇଟା କ'ଣ ହେଇଛି, ଏଇଟା ସବୁ ଏଇଟା ଗୋଟେ ପୁରା କାର୍ପେଟ୍ ଇଏ ଆମେ କଭର କରିନୁ। ଏଇଟା ଆପଣ ହିଁ ମାନିବେ, ଆମର ଏତେ ଗୁରୁଜନ ସାମ୍ବାଦିକ ଅଛନ୍ତି।
ଯେ କ'ଣ ସବୁ ନ୍ୟୁଜ୍ ଗୁଡ଼ା ସତ୍ୟ? ସବୁ ନ୍ୟୁଜ୍? ମୁଁ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ରିସେଣ୍ଟଲି ସିତ, you like to hear this, Bengal ଫାଇଲ୍ସର director ବିବେକ ଅଗ୍ନିହୋତ୍ରୀ, କାଲି ମୁଁ ତାଙ୍କ ପଡ଼କାଷ୍ଟ ଦେଖୁଥିଲି। ସେ ଜର୍ଣ୍ଣାଲିଜମ ଷ୍ଟୁଡେଣ୍ଟ। ଆପଣମାନେ ଯେଉଁମାନେ ଜର୍ଣ୍ଣାଲିଷ୍ଟ, କମ୍ୟୁନିକେସନ୍ ଷ୍ଟୁଡେଣ୍ଟ ଅଛନ୍ତି, ଜାଣିଥିବେ ଯେ ପ୍ରଥମ ପାଠ ଯେଉଁ ଶିଖାଯାଏ ନ୍ୟୁଜ୍ରେ, ଫର୍ଷ୍ଟ ନ୍ୟୁଜ୍ ଦେନ୍ ଭ୍ୟୁଜ୍। ଏବେ ବହୁତ ମାତ୍ରା ଉଲ୍ଟା ହେଇଗଲାଣି, ଫର୍ଷ୍ଟ ଭ୍ୟୁଜ୍ ଦେନ୍ ନ୍ୟୁଜ୍। ତ ୟାକୁ ମୁଁ ଆହୁରି ଆଗକୁ କହିବି। ଆପଣ ଏଥିପାଇଁ ଅନ୍ୟମାନେ କ'ଣ ସମର୍ଥ ଦେବେ କି କ'ଣ ପଚାରିବାକୁ ଚାହେଁ?
ନାଇଁ, ବୁଦ୍ଧାଦିତ୍ୟଙ୍କର ଡାଇଲଗ୍ଟା ବହୁତ ଭାଇରାଲ ହେଇଥିଲା। ସେ ଡାଇଲଗ୍ଟା ବି ଆପଣ ମନେ ଥିବ ନା ମନେ ନାହିଁ? ହଁ।
ଏଇ ଫିଲ୍ମର ତ ଯୋଉ ପ୍ରଥମ ଟିଜରରେ ଯେତେବେଳେ ଆମେ କହିଲୁ, ଫେକ୍ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାହେଉଛି, ରିଏଲ୍ ନ୍ୟୁଜ୍କୁ ସ୍କ୍ରୋଲିଂରେ ଚଲାହେଉଛି। ଆଉ ଏଥିରେ ଯେଉଁ ଡାଇଲଗ୍ ମୁଁ କହିଛି, ନିଜକୁ କ'ଣ ଭାବୁଛନ୍ତି, ଗୋଟେ ବୁମ୍ ଆଉ କିଛି ମୋବାଇଲ ଫୋନ୍ ଧରିକି ସୋ କଲ୍ଡ ସାମ୍ବାଦିକ ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି। ଏଇଟା ଗୋଟେ ମହାନ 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 ଷ୍ଟେଟମେଣ୍ଟ, ଲେଖା ବି ହେଇଛି ଫିଲ୍ମରେ। ପରିପୂର୍ଣ୍ଣ ରୂପେ ମୁଁ କହିବିନି, media is the reflection of society. ମୋର ମିଡ଼ିଆଙ୍କ ପ୍ରତି ବହୁତ ସମ୍ମାନ, ଜେନୁଇନଲି କହୁଛି। ମୁଁ student of politics, international politics. ଚତୁର୍ଥ ସ୍ତମ୍ଭ ଆମର। ଆଜି ସକାଳେ ଧରନ୍ତୁ ଜଣେ ଅପୋଜିସନ୍ ଲିଡର କହିଛନ୍ତି ଯେ ଏଇ ଦେଶରେ ଗୋଟେ ମୁସଲିମ ପଲିଟିକାଲ ପାର୍ଟି ଲିଡର କେବେ ବି ମେଜରିଟିରେ ଜିତିବ ନାହିଁ। ସେ ଅପୋଜିସନ୍ ବହୁତ ବଟ୍ ଏକ୍ଜାମ୍ପଲ୍, ଆମ କଟକରେ ମୁକିମ ସାହେବ ଥିଲେ, ସୋଫିଆଜି, ଓଏସୁଦ୍ଦିନ ଭାଇ। ତ ଏଇ ଯେଉଁ ପଲିଟିକ୍ସ, ଯେଉଁ ଲିବଟାର୍ଡସ୍, ଲେଫ୍ଟିଷ୍ଟ ଲବିଷ୍ଟ ମାନେ ଅଛନ୍ତି, ଯେଉଁମାନେ ଦେଶ ବିରୁଦ୍ଧରେ ମୁଁ ତ ଏଇଠି ଖାଲି ଆମ ଲୋକାଲ ଡିଜିଟାଲ ମିଡ଼ିଆ କଥା କହୁନି, ମୁଁ ଏଣ୍ଟାୟାର ନ୍ୟାସନାଲିଷ୍ଟ ପଲିସି ବିଷୟରେ କହୁଛି। ମୁର୍ଶିଦାବାଦରେ ଯାହା ହେଉଛି, ୱେଷ୍ଟବେଙ୍ଗଲରେ ଯାହା ହେଉଛି, କିମ୍ବା କେତେ ଆମକୁ ନେରେଟିଭ୍ସ, ଫଲ୍ସ ନେରେଟିଭ୍ସ ଦିଆହେଉଥିଲା ଦେଶ ବିରୁଦ୍ଧରେ, ହିନ୍ଦୁ ଫୋବିଆ ଗୋଟେ ତିଆରି ହେଇଗଲା, ଏବେ ବି କ'ଣ ହେଉଛି। ସୋ ୟାର ଡିବେଟ୍ ତ ଇଏ ଆମର ସେଇ ଟାର୍ଗେଟ, ଯେଉଁ ଫଲ୍ସ ନେରେଟିଭ୍ ସ୍ପ୍ରେଡ୍ ହେଉଛି କିମ୍ବା କେଉଁ ଭିକ୍ଟିମ୍ ବିଷୟରେ, କେଉଁ ଝିଅ ବିଷୟରେ, କେଉଁ ପୁଅ ବିଷୟରେ, ଆଗେ ଆମେ ଭ୍ୟୁଜ୍ ଦେଖି ଦେଉଛୁ, ଆରେ ବ୍ରେକିଂ ନ୍ୟୁଜ୍ ହେଇଗଲା। ମୁଁ ନିଜର ଜାଣିଛି, ମୁଁ କାହା ବାହାଘର ଯାଇଥିଲି, ବ୍ୟାଣ୍ଡ ମୋର ବାଜିଛି, ଥମ୍ବନେଲ୍ ଲେଖା ହେଇଛି, କିଏ କ'ଣ କହିବ, ଦେବି ଢୋ। ମୁଁ ଭାଇ ଖୋଲିଲା ବେଳେ ମୁଁ କେତେବେଳେ କହିଲି, ଦେଖିଲା ବେଳକୁ କିଛି ନାହିଁ ସେଗୁଡ଼ା। ମୁଁ ଟ୍ରୋଲ୍ଡ ହେଲି, କିନ୍ତୁ ସାର୍ 42 ମିଲିୟନ ଲାଇକ୍ସ ଗଲା, ଆପଣଙ୍କ ଚ୍ୟାନେଲରେ ବହୁତ ଲାଗିଲା, ସେଥିପାଇଁ ମୁଁ ଖୁସି। ପିକ୍ଚର ଏଇଟା।
ବର୍ତ୍ତମାନ ଫନି ଭାଇ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ଟ୍ରୋଲ୍ ଯେଉଁଟା କହୁଛନ୍ତି, ବୁଦ୍ଧାଦିତ୍ୟ କହିଲେ, ଏଇଟା କ'ଣ ମାନେ ମିଡ଼ିଆ ଜାଣିକିରି କରେ ନା ଭ୍ୟୁ ପାଇଁ କରେ?
ଧନ୍ୟବାଦ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ। ଯେଉଁ ଆଲିଗେସନ୍ ଆସୁଛି, ୟାକୁ ସମ୍ପୂର୍ଣ୍ଣ ମୁଁ ମିଥ୍ୟା ବି କହିପାରିବିନି କି ସମ୍ପୂର୍ଣ୍ଣ ସତ ବୋଲି ବି ମଧ୍ୟ ମୁଁ କହିପାରିବିନି। ପ୍ରଥମ କଥାଟି ବୁଝିବାକୁ ପଡ଼ିବ ଯେ ପ୍ରଥମେ ଗୋଟେ ମିଡ଼ିଆ ଭିତରେ ବି ଗୋଟେ ଡିବେଟ୍ ସବୁବେଳେ ଚାଲେ ଯେ ଜଣେ ସାଟେଲାଇଟ୍ର ଚ୍ୟାନେଲ୍ ଆଉ ଗୋଟେ ହେଉଛି ଡିଜିଟାଲର ଚ୍ୟାନେଲ୍। ସାଟେଲାଇଟ୍ ଚ୍ୟାନେଲ୍ ଆପଣ ଦେଖିଥିବେ, ବଡ଼ ବଡ଼ କ୍ୟାମେରା ଧରିକି ଆସିବେ, ବୁମ୍ ଲଗେଇକି ଆସିବେ, ବଡ଼ ବଡ଼ ଗାଡ଼ି ଆସିବ, ଓବି ଭ୍ୟାନ୍, ଏବଂ ଛୋଟ ସାମ୍ବାଦିକ ସେ ଗୋଟେ ବୁମ୍ଟେ ଧରିଥିବ, ନହେଲେ ଗୋଟେ ମୋବାଇଲଟେ ଧରିଥିବେ। ମୁଁ ଏଇଠି ଗୋଟିଏ ଜିନିଷ କହିବାକୁ ଚାହିଁବି, ଆମ ଦେଶରେ ଯେତେଟା ବି ବଡ଼ ବ୍ରେକିଂ ହେଇଛି, ଯେତେଟା ବି ଷ୍ଟିଙ୍ଗ ଅପରେସନ୍ ହେଇଛି, କେଉଁ ଜାଗାରେ ବି ବଡ଼ କ୍ୟାମେରା ଧରିକି କେଉଁ ଜିନିଷ କେବେ ହେଇନାହିଁ। ସବୁବେଳେ ସେଇ ଛୋଟିଆ ଜଣେ ମୋବାଇଲ ଧରିଥିବ ଏବଂ ସେ ଏଭିଡେନ୍ସ ସାମ୍ନାକୁ ଆସୁଛି। ମୁଁ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଆପଣ ସମସ୍ତେ ଶୁଣିଥିବେ ACF ସୌମ୍ୟରଞ୍ଜନଙ୍କ କଥା। ACF ସୌମ୍ୟରଞ୍ଜନଙ୍କର ଯେତେବେଳେ ବଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ସେ ମେଡ଼ିକାଲରେ ଚିକିତ୍ସିତ ହେଇଥିଲେ, ସେ ସମୟରେ ଗୋଟିଏ ସାମ୍ବାଦିକ ଯାଇଥିଲା ଏବଂ ମୋବାଇଲଟି ଅନ୍ କରି ରଖିଥିଲା ଏବଂ ଯେଉଁ DFO ଏବଂ ତାଙ୍କ ଭିତରେ ବାର୍ତ୍ତାଳାପ ଯେଉଁ ହେଇଥିଲା ଏବଂ ସେ ଜାଗାରେ ଯିଏ ରହିଥିଲେ, ସେଇ ଗୋଟେ ଜିନିଷ ହିଁ ଫର୍ଦର ଲିଡ୍ ଦେଇଥିଲା ଆଉ ଯାହାପରେ କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନ୍ ହେଇଥିଲା। ବହୁତ ବଡ଼ କୋଲ୍ ମାଇନ୍ସ ହେଉଛି, ଯେତେ ଯେତେ ସବୁ ଇଏ କରାହେଉଛି, ସେ ସମୟରେ ଆଜ୍ଞା ବଡ଼ କ୍ୟାମେରା ଧରି କିଏ ଯାଆନ୍ତିନି। ଛୋଟିଆ ସାମ୍ବାଦିକଟିଏ ନିଜ ଜୀବନକୁ ବାଜି ଲଗେଇକି ସାମ୍ନାକୁ ଯାଏ ଏବଂ ନ୍ୟୁଜ୍ କଲେକ୍ଟ କରେ, ସବୁ ଜିନିଷ ଆସେ। ଆପଣ ଯେତେ ସବୁ ବି ଜିନିଷ ଦେଖୁଛନ୍ତି, ୟେସ୍, ଆପଣ ଯଦି ଚାଇନା କଥା କହିବେ, ରଷିଆ କଥା କହିବେ, there are state controlled medias। ଅର୍ଥାତ୍ ସେସବୁ ଦେଶମାନଙ୍କରେ ଆପଣଙ୍କର ଷ୍ଟେଟ୍ କଣ୍ଟ୍ରୋଲ କରିବ ଯେ ଲୋକ କେଉଁଟା ଦେଖିବା ଉଚିତ, କେଉଁଟା ନ ଦେଖିବା ଉଚିତ। ଆପଣ ନର୍ଥ କୋରିଆ କଥା କୁହନ୍ତୁ, କିମ୍ ଜଙ୍ଗ ଶାସନ ଯେଉଁଠି ଚାଲିଛି, ସେଠି there is no media। ସେଠି ଯେଉଁଟା ମୁଖ୍ୟ ଶାସନ କହିବ ସେଇଟା ହିଁ ହେଇଛି। ଯଦି ଆମ ଦେଶ କଥା କହିବା, ତେବେ ଆମ ଦେଶରେ ବି ବହୁତ ଜିନିଷ ଅଛି। ଯେଉଁ ପାର୍ଟି ପାୱାରରେ ରହିଲା, ମିଡ଼ିଆକୁ ସେ କଣ୍ଟ୍ରୋଲ କରିବାକୁ। ମୁଁ I am non apologetic।
କିନ୍ତୁ ଜିନିଷଟି ହେଉଛି ଯେ ଏଇଠି କ'ଣ ହୁଏ ଯେ ସମସ୍ତଙ୍କୁ ଦିଆ ହୁଏ, ଦିଆ ହୁଏ। ଆଣ୍ଡ ସେକେଣ୍ଡ ଜିନିଷଟି ଯେଉଁଟା କହୁଛନ୍ତି ଯେ ସୋସିଆଲ ମିଡ଼ିଆ, ଯେତେବେଳେ ସୋସିଆଲ ମିଡ଼ିଆର ଏରା ଷ୍ଟାର୍ଟ ହେଇଛି, ମୁଁ କହିବି ଯେ ସୋସିଆଲ ମିଡ଼ିଆରେ ଯେତେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ନ୍ୟୁଜ୍ ପକାଉଥିବା ଲୋକମାନେ ବା ନ୍ୟୁଜ୍ ପକାଉଥିବା ଅର୍ଗାନାଇଜେସନ୍ ମାନେ ଯଦି ବି ଆପଣ କେଉଁ ଜିନିଷଟି ଖରାପ କହୁଛନ୍ତି, ଯେତିକି ରେସ୍ପନ୍ସିବଲ୍, ୟା ପଛରେ ଫେସବୁକ୍, ୟୁଟ୍ୟୁବ୍, ମେଟା, ଯେଉଁମାନେ ଏ ପ୍ଲାଟଫର୍ମକୁ କଣ୍ଟ୍ରୋଲ କରୁଛନ୍ତି, ଦେ ଆର୍ ଅଲସୋ ରେସ୍ପନ୍ସିବଲ୍। କାହିଁକି ନା ଆପଣ ଗୋଟେ କେମ୍ବ୍ରିଜ୍ ଆନାଲିଟିକା କଥା କହିବି, ଆପଣ ଗୁଗଲ କରିକି ଦେଖିପାରିବେ। ଅର୍ଥାତ୍ ଲୋକମାନେ ଯେଉଁ ଯେଉଁ ତାଙ୍କ ପର୍ସନାଲ ଇନଫର୍ମେସନ୍ ଦିଆଯାଉଛି, ଲୋକମାନେ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ କରୁଛନ୍ତି, କେଉଁ ଟାଇପ୍ର ଦେଖିବାକୁ ପସନ୍ଦ କରୁଛନ୍ତି, ଏସବୁ ଜାଗାରେ କ'ଣ ହେଉଛି ନା ଯଦି ଗୋଟେ ଲୋକ ଟିକେ ହେଟ୍ ଟାଇପ୍ର ଜିନିଷ ଦେଖିବାକୁ ଚେଷ୍ଟା କରୁଛି, ୟୁଟ୍ୟୁବ୍, ଫେସବୁକ୍ ତାକୁ ଜାଣି ଜାଣିକି ସେଇଭଳିଆ ଭିଡ଼ିଓ ରେକମେଣ୍ଡ କରୁଛନ୍ତି ଏବଂ ଅଟୋମେଟିକଲି ଗୋଟେ ଜିନିଷ ଲୋକ ଖୋଜେନି, ହଠାତ୍ କିନି ଆପଣଙ୍କୁ ଆସିକି ଯେଉଁମାନେ ଆଜିକାଲି ଚର୍ଚ୍ଚା ଚାଲିଛି ଯେ ଟୁଙ୍ଗୁରୁ ଭୋଳ, ସାହୁ ଭାଉଜ, ନିଶା ମହାରଣା, ଏମାନଙ୍କ ଭିଡ଼ିଓ ଅଟୋମେଟିକ୍ କାହିଁକି ଆପଣଙ୍କ ମୋବାଇଲକୁ ଆସୁଛି? କାରଣ ଆପଣ ୟା ପୂର୍ବରୁ କିଛି ନା କିଛି ସେ ରିଲେଟେଡ୍ ସର୍ଚ୍ଚ କରିଥିବେ। ନହେଲେ ଆପଣଙ୍କୁ ହଠାତ୍ ଅଲ୍ ଅଫ୍ ଏ ସଡନ୍ କେବେ କେହି କରିବେ ନାହିଁ। You can challenge me, anyone can come and challenge me. ତ ଆପଣ ସେ ରିଲେଟେଡ୍ ଯଦି ଆପଣ ମୋବାଇଲ ଫୋନରେ ଦେଖିଥିବେ, ଫେସବୁକ୍ରେ କିମ୍ବା ୟୁଟ୍ୟୁବରେ ଦେଖିଥିବେ, ଆପଣଙ୍କର କଣ୍ଟେଣ୍ଟର ସର୍ଚ୍ଚ ଟାଇପିଂ କହିଦେବ ଯେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ୟୁଟ୍ୟୁବ୍ ବା ଫେସବୁକ୍ କେଉଁ ଟାଇପ୍ର ରେକମେଣ୍ଡ କରିବାକୁ ଯାଉଛି। ଯଦି ଆପଣ ଏଇ ଟାଇପ୍ର ମସାଲାଦାର ଜିନିଷ ଖୋଜୁଛନ୍ତି, ଡେଫିନେଟଲି ଆପଣଙ୍କୁ ସେଇ ଜିନିଷ ମିଳିବ। ବଟ୍ ଯଦି ଆପଣ ଅଲଗା କିଛି ଜିନିଷ ଖୋଜୁଛନ୍ତି, ଆପଣଙ୍କ ଦେୟାର ପଲକି ଉପାଧ୍ୟାୟ ଅଛନ୍ତି, there are other senior journalist, Ravish Kumar ଅଛନ୍ତି, ଯେଉଁମାନେ କି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଛାଡ଼ିକି ସେମାନେ ଆଜି ସୋସିଆଲ ମିଡ଼ିଆରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ସେମାନେ ସରକାରଙ୍କ ବିରୋଧରେ କହିକି ବି, ଆମ ଓଡ଼ିଶା କଥା ଯଦି କହିବି, ସତ୍ୟପ୍ରକାଶ ନାୟକ ଅଛନ୍ତି, ମୁଁ ତାଙ୍କୁ ମୋ ନିଜ ଗୁରୁମାନେ, ସେ ମଧ୍ୟ ନିଜର ସତ୍ୟପାଠ କରିଛନ୍ତି। ଏମିତି ଆହୁରି ବହୁତ ସାମ୍ବାଦିକ ଅଛନ୍ତି ଯେଉଁମାନେ ସତ କହିଛନ୍ତି, ସେମାନେ କେବେ ଚିପ୍ ୱେରେ ଯାଇନାହାନ୍ତି କିମ୍ବା ଏସବୁ ଜିନିଷରେ ଯାଇନାହାନ୍ତି, କିନ୍ତୁ ତାଙ୍କୁ କେତେ ଲୋକ ଦେଖୁଛନ୍ତି? ମୁଁ ଆପଣଙ୍କୁ ଓଲଟା କୋଶ୍ଚିନ୍ ପଚାରୁଛି। ତ ତେଣୁ ଏଠି ଯେଉଁ କୋଶ୍ଚିନ୍ଟି ଉଠୁଛି ଯେ ନାଇଁ, ଫେକ୍ ନ୍ୟୁଜ୍ ଆଉ ରିଅଲ୍ ନ୍ୟୁଜ୍, ହଁ, ଏଠି ଫେକ୍ ନ୍ୟୁଜ୍ ହୁଏ। କିଛି ଜିନିଷ ଗୋଟେ ଗୋଷ୍ଠୀ ଥାଆନ୍ତି ଯେଉଁମାନଙ୍କୁ ରେଭିନ୍ୟୁ ଦରକାର ଏବଂ ଯେବେଠୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଓପନ୍ ହେଲାଣି, ସେଠି ଆପଣଙ୍କୁ ରେଭିନ୍ୟୁର ବି ଗୋଟିଏ ଅପସନ୍ ରହିଛି, ଯେଉଁଠି ଆପଣଙ୍କ ଭ୍ୟୁ ବେସ୍ରେ ଆପଣଙ୍କୁ ମିଳିପାରେ। କିଏ ଯାଇଲେ ଗୋଟେ ଆସିଥିଲା ମଝିରେ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ମୁଁ କାହାର ନାଁ ନେବାକୁ ଚାହିଁବିନି, ଜଣେ ବ୍ୟକ୍ତି ଜଣେ ନିର୍ଦ୍ଦିଷ୍ଟ ଚରିତ୍ର ଭୂମିକାରେ ଆସିଥିଲେ, ତାଙ୍କୁ ଗୋଟେ ରାଜା ଭୂମିକାରେ ଦିଆଯାଇଥିଲା, କିନ୍ତୁ ସେ ଯାଇକି ଜଣକୁ ମୁଣ୍ଡିଆ ମାରିଲେ। ସେ ଜିନିଷଟା ରଖିବାର କ'ଣ ଆବଶ୍ୟକତା ରହିଛି? ତେଣୁ ଯେଉଁମାନେ ଲେଖୁଛନ୍ତି, ଜାଣୁଛନ୍ତି, ସେ ଜିନିଷଟି ସେମାନେ ଟିକେ ଭାବିଚିନ୍ତି ବା ମୋ ନିଜ ଫ୍ରାଟର୍ନିଟିରେ ମୁଁ କହିବି, ମୋ ସାନ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ଭାବିଚିନ୍ତି କି ସେ ଜିନିଷଟି ଲେଖନ୍ତୁ। ହଁ, ଗୋଟେ ଗୋଟେ ଜାଗାରେ ଗୋଟେ ସେନ୍ସେସନ୍ କ୍ରିଏଟ୍ କରିବା ପାଇଁ ଗୋଟେ ଗୋଟେ ପୁଲ୍ ଦିଆଯାଏ, ବଟ୍ ତା ଆଗରେ punctuation mark, comma, full stop ସେଗୁଡ଼ା ବି ରଖନ୍ତୁ, ଶାଳୀନତା ରଖନ୍ତୁ। ଏବଂ ହଁ, ଲୋକମାନଙ୍କ ହାତରେ ହିଁ ଫାଇନାଲ୍ ପାୱାର ଅଛି। ମୁଁ ଯେଉଁଟା କହିବି, ଇଦର ଆପଣ ରିଜେକ୍ଟ କରନ୍ତୁ କିମ୍ବା ଆପଣ ଆକ୍ସେପ୍ଟ କରନ୍ତୁ, କାରଣ ଆପଣଙ୍କ ମୋବାଇଲ ଆପଣ ଚାହିଁଲେ ସ୍କ୍ରଲ୍ କରିପାରିବେ, ଅର୍ ଏଲ୍ସ ସ୍କିପ୍ ମାରି ମାରି ବି ଦେଖିପାରିବେ। ସେତିକି ମୁଁ କହିବାକୁ ଚାହିଁବି।
ଯେତେ ଆମେ ଗୋଟେ ଆଜି ଟ୍ରେଲର ରିଲିଜ୍ ହେଲା, ପ୍ରଥମ ଡାଇଲଗ୍ ଥିଲା ବୁଦ୍ଧାଦିତ୍ୟଙ୍କର ଆଉ ଶୈଳେନ୍ଦ୍ରଙ୍କର, ଯେ ସେଠି ଗୋଟେ କନସେପ୍ଟରେ ଆସିଛି ଯେ ତାଙ୍କ ଭାଉଜକୁ ବୋଧେ ଇଏ କହିଛନ୍ତି, ଯେଉଁଟାକି ସେଠି ସେ ଆଙ୍ଗ୍ରି ହେଇକି କହୁଛି ଯେ ଯଦି ଆପଣଙ୍କ ଭାଉଜ ହେଇଥାନ୍ତା କ'ଣ କରିଥାନ୍ତା। ଏଠି ଲିମିଟେସନ୍ ଦରକାର, ମିଡ଼ିଆ ପାଇଁ କିଛି ଲିମିଟେସନ୍ ଦରକାର ଯେ କେଉଁ ନ୍ୟୁଜ୍ଟାକୁ ସେ ଆଗ କରିବେ, କେଉଁ ନ୍ୟୁଜ୍ଟାକୁ ପ୍ରଚାର କରିବେ, କେଉଁଟା ତାଙ୍କୁ ବାଧିବ, ତାପରେ କିଛି ମାନେ ଦାୟିତ୍ୱ ଦେବା କଥା କି?
ଧନ୍ୟବାଦ ପ୍ରଣୟ ଭାଇ। ନମସ୍କାର, ମୁଁ ଜ୍ୟୋତିରଞ୍ଜନ ମହାନ୍ତି, ମୁଁ ହିଁ ଷ୍ଟୋରି ରାଇଟର ଆଉ ପ୍ରଡ୍ୟୁସର। ଯେଉଁ ପ୍ରଥମ ପ୍ରଶ୍ନଟି କହିଲେ ଆଉ ପ୍ରଥମ ଜିନିଷଟି କହିଲେ ଯେ ପ୍ରୀତି ବାବୁ ଆମର ଜଣେ ସିନେ କଳାକାର, ତାଙ୍କ ଉପରେ ମିଡ଼ିଆ ବାଲା ରାଗିଛନ୍ତି କିମ୍ବା ତାଙ୍କ ଉପରେ ଯାଇକି ଗୋଟେ ଗାଳି ଗୁଲଜ କରିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି ଯେ ଏମିତି କିଛି କରନ୍ତୁ ନାହିଁ। ଯଦି କିଛି କରିବାର ଅଛି, ମୋର ଆଜ୍ଞା ଘର ଆଡ୍ରେସ୍ ଦେଉଛି, ଆପଣ ଆସନ୍ତୁ, ମୋ ସାଙ୍ଗେ ଡିସ୍କସନ୍ କରନ୍ତୁ, I will answer it. ପ୍ରଥମ କ'ଣ ଆପଣଙ୍କୁ ଲାଗୁଛି ମୋତେ ଡର ଲାଗୁନଥିବ ଏଇ ଟପିକ୍ ଧରିବା ପାଇଁ? ଚଳଚ୍ଚିତ୍ର ମୋ ପାଇଁ, ମୁଁ ଆଜ୍ଞା ଗୋଟେ ପାଠଶାଠ ପଢ଼ିଥିବା ଲୋକ, ମୋର ଚଳଚ୍ଚିତ୍ର କରିବାର ପ୍ରଥମ କାରଣ ଥିଲା ଏଇ ସମୟରେ ସମାଜରେ ଯାହା ଘଟୁଛି ମୁଁ ତାକୁ ରେକର୍ଡ଼ ଆଉ କ୍ୟାପଚର୍ କରି ରଖିବି। ପ୍ରଥମ ସିନେମା କଲି, ରୋଡ଼ ସେଫ୍ଟିରେ ଦେଖିଲି ବହୁତ ଲୋକ ଚାଲି ଯାଉଛନ୍ତି। ଆଜିକା ଡେଟ୍ରେ ଗୋଟେ ମେନ୍ ଇଣ୍ଟେନସନ୍ ହେଲା ରୋଡ଼ ସେଫ୍ଟି। ଡେଲିଭରି ସିନେମାଟି କଲୁ, ଯେଉଁଥିରେ ରୋଡ଼ ସେଫ୍ଟି ମେସେଜକୁ ଆମେ ପ୍ରମୋଟ୍ କଲୁ। ଓଡ଼ିଶା ସରକାର ଏହାକୁ କରମୁକ୍ତ କଲେ, କରଛାଡ଼ କରାଇଲେ। ତାପରେ ଦ୍ୱିତୀୟ ସେଇ ଉତ୍ସାହ ପାଇବା ପରେ ଦ୍ୱିତୀୟ ଥର ଯେତେବେଳେ ଅଶ୍ୱିନୀ ଆଉ ମୁଁ ବସିକରି ଘରେ ଡିସାଇଡ଼୍ କଲୁ, ଖାଉଥିଲୁ, ଡିସାଇଡ଼୍ କଲୁ, ଆଜିକା ଡେଟ୍ ଆମେ ଗୋଟେ ନ୍ୟୁଜ୍ ଦେଖିଲୁ। ଆକ୍ଚୁଆଲି ସେ ନ୍ୟୁଜ୍ରେ ଆମରି କଥାଟାକୁ ଉପର ତଳ ହେଇକି ଲେଖା ହେଇଛି। ଏମିତି ବହୁତ ଗୁଡ଼ା ଘଟଣା ଘଟିଛି ଆମ ଜୀବନରେ, ଯେଉଁଟାକି ଜିନିଷକୁ ମ୍ୟାନିପୁଲେଟ୍ କରି ଅନ୍ୟମାନେ ଲେଖୁଛନ୍ତି। ସେଇ ଟପିକ୍ ଉପରେ ଯେତେବେଳେ ଜିନିଷଟି ଗୋଟେ ନେକ୍ସଟ ଚଳଚ୍ଚିତ୍ର ଡେଲିଭରି 2 ସିରିଜ୍ କରିବାକୁ ଆମେ ଚିନ୍ତା କଲୁ, ମୋତେ କ'ଣ ଡର ଲାଗିନଥିବ? ମୋତେ କ'ଣ ଡର ଲାଗିନଥିବ ଯେ ମୋ ଘରେ ମୋ ସ୍ତ୍ରୀକୁ କି ମୋ ପୁଅକୁ ଡାକିକି ସେମାନେ ରାସ୍ତାରେ ଅଟକେଇବେ କି ଗାଳି କରିବେ କି ମନ୍ଦ କରିବେ, ମୋତେ ଆଜିକା ଡେଟ୍ରେ କିଛି ବି କରିପାରନ୍ତି ମୋ ସହିତ। ମୋତେ କ'ଣ ଡର ଲାଗିନଥିବ? ମୋତେ ଡର ଲାଗିଥିଲା। କିନ୍ତୁ ମୁଁ ଯେତେବେଳେ ଏଇ ଟପିକ୍ ଉପରେ ମୁଁ କହିଲି, ଯଦି ମୁଁ କରିବିନି କିଏ କରିବ? ଆମର ଚଳଚ୍ଚିତ୍ରର ପ୍ରଯୋଜକ ହିସାବରେ ମୋର ଗୋଟେ ଦାୟିତ୍ୱ ଅଛି ଯେ ମୁଁ ବର୍ତ୍ତମାନ ଘଟୁଥିବା ଘଟଣାକୁ କ୍ୟାପଚର ରେକର୍ଡ଼ କରି ନେକ୍ସଟ 100 ବର୍ଷ ପାଇଁ ରଖିଯିବି। ସେଇଟା ହେଲା ମୋ ଦାୟିତ୍ୱ। ମୁଁ ସେ ଦାୟିତ୍ୱ କରିବାକୁ ଚାହିଁଲି ଏବଂ ସେଥିପାଇଁ ଚଳଚ୍ଚିତ୍ର କଲି। ଏଇ ଚଳଚ୍ଚିତ୍ରରେ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ମୁଁ କେଉଁଠି ମିଡ଼ିଆକୁ ଖରାପ କହିଛି। ମୁଁ କହୁଛି ଯେଉଁ ଥମ୍ବନେଲ୍ କରୁଛନ୍ତି, ଥମ୍ବନେଲ୍ ଠାରୁ ଦୂରେଇ ରୁହନ୍ତୁ। ଭ୍ୟୁଜ୍ ପାଇଁ ନ୍ୟୁଜ୍ କରନ୍ତୁ ନାହିଁ। ନ୍ୟୁଜ୍ କରନ୍ତୁ, ଯଦି ଠିକ୍ ଥିବ ତାର ଭ୍ୟୁଜ୍ ଯିବ। ଭ୍ୟୁଜ୍ ପାଇଁ ନ୍ୟୁଜ୍ କରିବା ଫଳରେ ସେଇଟା ଆପଣଙ୍କ ପାଇଁ ଯେତେ ଏକ ମାରାତ୍ମକ, ଆଉ ଜଣଙ୍କ ପାଇଁ ବି ଅସୁବିଧା। ଗୋଟିଏ ଛୋଟିଆ ଘଟଣାଟେ କହିବି। ଆମର ଗୋଟେ ଡାଇଲଗ୍ଟେ ଅଛି, ଯେଉଁ ଡାଇଲଗ୍ରେ ଶୈଳେନ୍ଦ୍ର ପ୍ରଥମ ଷ୍ଟାର୍ଟିଂରୁ ଟ୍ରେଲରରେ କହୁଛି ଯେ ସାର୍, ଭାବିଲେ ଯଦି ଆପଣଙ୍କ ଭାଉଜଙ୍କ ବିଷୟରେ ଆଉ ଜଣେ ଇଲିସିଟ୍ ମନ୍ତବ୍ୟ ଦେବ, ଆପଣ କ'ଣ କରିବେ? ତାର କିଛି ଭୁଲ ନାହିଁ। ସେ କହୁଛି ଯଦି କୌଣସି ଗୋଟେ କଥାକୁ ବଢ଼େଇ ଚଢ଼େଇକି ଲେଖାଯାଏ, ତାହେଲେ ସେଇଟା ଠିକ୍ ନୁହେଁ। ୟା ଉପରେ 2017 ମସିହାରେ ଆମର ଓଡ଼ିଶା ହାଇକୋର୍ଟର ଜଣେ ସିନିୟର ଜଷ୍ଟିସ୍ ଷ୍ଟେଟମେଣ୍ଟ ଦେଇଛନ୍ତି, "Media is not having the supreme power of executing or delivering everything to everybody." ୟା ଉପରେ ଜଜମେଣ୍ଟ ଅଛି। ସେମିତି ଆଜ୍ଞା ସିନେମା କରିନୁ, ବସିଛୁ 6 ମାସ କାଳ ତା ଉପରେ ତର୍ଜମା କରୁଛୁ ଯେ କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ, କେଉଁ କେତେ ମାତ୍ରାରେ ଲେଖିବୁ, କେତେ କମ୍ ଲେଖିବୁ। ଆପଣଠୁ ଆଜ୍ଞା ମୋତେ ବେଶୀ ଡର ଲାଗେ, କାରଣ ନା ମୋର ଯିବ, ଆପଣ କାହାର ସାର୍ ନାଁ ଯାଉନି, ମୋ ନାଁ ଯିବ। ଆଗାମୀ ପିଢ଼ି ଯେତେବେଳେ ମୋ ସିନେମା ଦେଖିବେ, ସେମାନେ ମୋ ଉପରେ ଆକ୍ଷେପ କରିବେ। ମୋର ଡର ଅଛି, ମୋର ଭୟ ଅଛି। କିଛି ଭୁଲ କରିନାହିଁ, ବଢ଼ିଆ ସିନେମା କରିଛି, ବଢ଼ିଆ ଚଳଚ୍ଚିତ୍ର କରିଛି। ଥରେ ଆସିକି ପ୍ରେକ୍ଷାଳୟରେ ଆସି ଦେଖନ୍ତୁ, ତାର ଜିନିଷଟାକୁ ବୁଝନ୍ତୁ। ଆମେ ଯେଉଁ ଜିନିଷଟା ଆଜିକା ଡେଟ୍ରେ ଗୋଟେ ବିରାଟ ବଡ଼ ସେନ୍ସିଟିଭ୍ ମ୍ୟାଟର, ଆପଣ କାହା ବିଷୟରେ ବି କିଛି ଆମେ ମନ୍ତବ୍ୟ ଦେଇପାରିବା ନାହିଁ। ସମସ୍ତଙ୍କୁ ଆମେ କିଛି ବି କହିପାରିବାନି। ସାର୍ ଯେମିତି ନା ଫନି ଭାଇ କହିଲେ ଗୋଟେ ବଢ଼ିଆ କଥା ଯେ ସବୁ ଜିନିଷର ପ୍ରଗଟ ପ୍ରଥମେ ଛୋଟିଆ ସ୍କ୍ରିନ୍ରୁ ହୁଏ। ଏଇଟା ବି ସତ। ଆମେ କହିବେ ସେ ତର୍ଜମା କରିନଥିବୁ, କରିଛୁ। ସେଇଥିପାଇଁ ତାକୁ ଦେଖିକିରି ବନେଇଛୁ, ତା ଦେହରେ କିଛି କ୍ୟାରେକ୍ଟର ଆଡ଼୍ କରୁଛୁ, ଯେଉଁ କ୍ୟାରେକ୍ଟର ମାନଙ୍କ ସ୍ପେସିଫାଏଡ଼ ଉତ୍ତରଦାୟିତ୍ୱ ଅଛି। ଆପଣଙ୍କୁ ଲାଗୁଛି ବୁଦ୍ଧାଦିତ୍ୟଙ୍କ କ୍ୟାରେକ୍ଟରର କିଛି ଉତ୍ତରଦାୟିତ୍ୱ ନାହିଁ? ତାଙ୍କ କ୍ୟାରେକ୍ଟର, ସେ ଯେଉଁ ପୁଲିସିଂର କ୍ୟାରେକ୍ଟର କରିଛନ୍ତି, ପୁଲିସର କାର୍ଯ୍ୟକଳାପ କ'ଣ, ତାଙ୍କ ଆଗରେ ମିଡ଼ିଆ ଅଛି, ତାଙ୍କ ଆଗରେ ଜେନେରାଲ ପବ୍ଲିକ ଅଛନ୍ତି। ତେଣୁ ତାଙ୍କର ଯେଉଁ ପର୍ଟିକୁଲାର କାର୍ଯ୍ୟକଳାପ କ'ଣ, ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି, ସେ ତାକୁ ପୁରା ପ୍ରପର ହିସାବରେ ଭଲ ଭାବରେ ବ୍ୟକ୍ତ କରିଛନ୍ତି। ତେଣୁ ଆପଣ ସିନେମା ଦେଖନ୍ତୁ, ତାପରେ ଯଦି ଖରାପ ଲାଗିବ ଆପଣ ଆଜ୍ଞା ମୋତେ କହିବେ। ମୋର କଳାକାରଙ୍କୁ ମୁଁ ଡାଇଲଗ୍ ଲେଖିକି ଦେଇଛି, ମୋ କଳାକାରଙ୍କୁ ମୋ ଡାଇଲଗ୍ ରାଇଟର ମୁଁ କହି ତୁ ଡାଇଲଗ୍ ଲେଖ, ଷ୍ଟୋରି ରାଇଟର ମୁଁ। କାଲି କିଛି ଅସୁବିଧା ଅଛି ମୋତେ ଆଜ୍ଞା ବାଡ଼ାନ୍ତୁ। ମୁଁ ଚାହେଁ ନାହିଁ ମୋର ଅନ୍ୟ କୌଣସି କଳାକାରଙ୍କୁ କିଛି କୁହନ୍ତୁ, କାରଣ ସେମାନେ କିଛି ଆର୍ଥିକ ରାଶି ନେଇକି ସିନେମା କରିଛନ୍ତି, ତାଙ୍କୁ ବୁଝା ହେଇଛି, ସେମାନେ ପ୍ରଶ୍ନ ବି ପଚାରିଛନ୍ତି ଏଇ ଜିନିଷ କାହିଁକି ହେଲା, ଏଇ ଜିନିଷ କାହିଁକି ଆପଣ କହୁଛନ୍ତି। ତେଣୁ ବହୁତ ଜିନିଷ କହିଲା ପରେ ଯାଇକି ସେମାନେ ସେଇ ଜିନିଷ କରିଛନ୍ତି। ତେଣୁ ମୋର ଆପଣମାନଙ୍କୁ ନିବେଦନ, ସିନେମା ଦେଖନ୍ତୁ ପ୍ରେକ୍ଷାଳୟରେ, ଯଦି ଖରାପ ଲାଗିବ ତାପରେ ଆମେ ଏ ବିଷୟରେ ଚର୍ଚ୍ଚା କରିବା।
ଧନ୍ୟବାଦ ଜ୍ୟୋତି ଭାଇ। ଜ୍ୟୋତି ଭାଇ ଯେଉଁ କଥା କହିଲେ ଯେ ଗୋଟେ ବାଉଣ୍ଡରୀ ଦରକାର, ଗୋଟେ ଲିମିଟେସନ୍ ଦରକାର ମିଡ଼ିଆରେ ଆଗକୁ କହିବା ପାଇଁ କି ଚର୍ଚ୍ଚା କରିବା ପାଇଁ। ଦିଲୀପ ସାର୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଯେ ମିଡ଼ିଆ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ପାଇଛି, ସେ ବାକ୍ ସ୍ୱାଧୀନତା ସମସ୍ତେ ପାଇଛନ୍ତି, ତାକୁ ଉଲ୍ଲଂଘନ କରିକିରି ତା ମନ ଇଚ୍ଛା କରୁଛି କି?
ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଆଲୋଚନା କରୁଛେ ମିଡ଼ିଆ ସମ୍ପର୍କରେ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ମିଡ଼ିଆର ଡେଫିନେସନ୍ ଗତ 10-15 ବର୍ଷ ଭିତରେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି ଏବଂ ଆଜିକା ଦିନରେ ଆପଣ ଯାହା ବି ମିଡ଼ିଆରେ କହୁଛନ୍ତି, ଆପଣଙ୍କୁ ନିଜକୁ ସତର୍କ ହୋଇକି ରହିବାକୁ ପଡ଼ିବ। ଆପଣ ଯେଉଁ ଫ୍ରିଡ଼ମ୍ କଥା କହୁଛନ୍ତି, ଫ୍ରିଡ଼ମ୍ ପରବର୍ତ୍ତୀ କାଳରେ ହିଁ ଡିସାଇଡ଼୍ ହେବ ଆପଣଙ୍କ ପାଖରେ ଫ୍ରିଡ଼ମ୍ ଅଛି ନା ନାହିଁ। ତ ସେଇଥିପାଇଁ ମିଡ଼ିଆ ବର୍ତ୍ତମାନ ଏକ୍ସପ୍ଲୋର କରୁଛି ଯେ କେତେ ଦୂର ଫ୍ରିଡ଼ମ୍ ଅଛି। ସୋ ସେଇ କାରଣରୁ ମିଡ଼ିଆ, ଆପଣ ଯେଉଁଟା କହୁଛନ୍ତି, ମିଡ଼ିଆକୁ ଦୋଷ ଦେଉଛନ୍ତି, ମିଡ଼ିଆ ସେଇଥିପାଇଁ ଦାୟୀ ରହୁଛି ଯେ ମିଡ଼ିଆ ବର୍ତ୍ତମାନ ତା'ର ପରିଧି ଜାଣିବା ଭାରି ମୁସ୍କିଲ ହେଉଛି। ଗୋଟାଏ ପିରିୟଡ଼ ଥିଲା ଯେତେବେଳେ ଆପଣ ସିନେମାରେ ଦେଖାଉଥିଲେ ଜଣେ ମୁସଲିମ ପୋଲିସ ଅଫିସର ବା ମୁସଲିମ ହିରୋ ଗୋଟେ ହିନ୍ଦୁ ହିରୋ ଭିଲେନକୁ ପିଟୁଥିଲା, କେହି ତାକୁ ମାଇଣ୍ଡ କରୁନଥିଲେ। କିନ୍ତୁ ଆଜିକା ଦିନରେ ପ୍ରଶ୍ନ ଉଠିବ ଯେ ଗୋଟେ ମୁସଲିମ ଲୋକଟା ଗୋଟେ ହିନ୍ଦୁ ଲୋକକୁ କାହିଁକି ପିଟୁଛି? ତ ଏଇଭଳିଆ ଗୋଟେ ସମାଜ ଭିତରେ ଆମେ ରହିଛୁ। ତ ସେଇ ସମାଜରେ ମିଡ଼ିଆର ରୋଲ୍ କ'ଣ ହେବ, ତାକୁ ନେଇକରି ବହୁତ ଦ୍ୱନ୍ଦ୍ୱ ରହିଛି। ପର୍ଟିକୁଲାରଲି ଏଇ ଫିଲ୍ମର ଯେଉଁ ଟ୍ରେଲର ଦେଖିଲା ପରେ ମୋର ଗୋଟେ ବହୁତ ଗୁଡ଼ିଏ ଆପତ୍ତି ଅଛି। ତାର କାରଣ ହେଉଛି ଯେ ଆପଣ ଯେଉଁ ମିଡ଼ିଆକୁ ଏଠି ଚିତ୍ରଣ କରିଛନ୍ତି, ମିଡ଼ିଆକୁ ପ୍ରପର୍ ୱେରେ ଆପଣ ଚିତ୍ରଣ କରିନାହାନ୍ତି। ଏଇ ସିନେମାରେ ଯାହା ଡାଇଲଗ୍ ଆପଣ କହୁଛନ୍ତି, ସେ ଡାଇଲଗ୍ରେ ଆହୁରି ସଂଯମତା ରଖିବା କରିବାର ଥିଲା। କାରଣ ଆପଣ ଜେନେରାଲି ମିଡ଼ିଆକୁ ଦାୟୀ କରୁଛନ୍ତି। ମିଡ଼ିଆରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ତେଣୁକରି ଆପଣ ଖରାପ ଲୋକଙ୍କୁ ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତା ଭିତରେ ବହୁତ ଭଲ ଲୋକ ଅଛନ୍ତି। କିନ୍ତୁ ଆପଣ ଯେଉଁ ଜେନେରାଲି କହୁଛନ୍ତି, ସେଇଟା ହିଁ ବହୁତ ମାନେ ଆପତ୍ତିଜନକ। ଆପଣ କହୁଛନ୍ତି ଯେ ଡେମୋକ୍ରାସିକୁ ମିଡ଼ିଆ ଡେମୋକ୍ରାସିକୁ ଜମା ଏଫେକ୍ଟ କରୁନି, ବରଂ ଡେମୋକ୍ରାସିକୁ ମଜବୁତ କରୁଛି। କିଛି ମିଡ଼ିଆ କରୁଥାଇପାରନ୍ତି, କିନ୍ତୁ ତାଙ୍କ ସଂଖ୍ୟା ବହୁତ କମ୍ ଏବଂ ତାଙ୍କ ଭଏସ୍ ଶୁଭାଯାଏନି। ଯେଉଁମାନଙ୍କର ଭଏସ୍ ଆପଣ ଶୁଣୁଛନ୍ତି ମିଡ଼ିଆରେ, ସେମାନେ ଭଲ କାମ କରୁଛନ୍ତି। ଆଉ ଆପଣ ଯେତେବେଳେ କହୁଛନ୍ତି, ଏଠି ଫିଲ୍ମର ପ୍ରଡ୍ୟୁସର କହୁଥିଲେ ଆମେ ଡାଇଲଗ୍ ଲେଖିଛୁ, ବହୁତ ଦୃଢ଼ତାର ସହିତ କହୁଥିଲେ। ଡାଇଲଗ୍ ଲେଖିଥାଇପାରନ୍ତି, କିନ୍ତୁ ସେଇ ଡାଇଲଗ୍ରେ ବି ଗୋଟେ ସଂଯମତା ରହିବା ଦରକାର। ଯେତେବେଳେ ଆପଣ ସିନେମା କରୁଛନ୍ତି, ପବ୍ଲିକଙ୍କ ପାଇଁ ସିନେମା କରୁଛନ୍ତି, ସେତେବେଳେ ଆପଣ ଡାଇଲଗ୍ରେ ବି ସଂଯମତା ରଖି। କାହିଁକି ମୁଁ କହୁଛି, ଆଜି ଏଇ ସିନେମା ଆପଣ ଆଉ 20 ବର୍ଷ ତଳେ କରିଥିଲେ ଲୋକ ମାଇଣ୍ଡ କରିନଥାନ୍ତେ, କିନ୍ତୁ ଆଜିକା ଦିନରେ ସାମ୍ବାଦିକମାନେ ରିଆକ୍ଟିଭ୍ ହେଉଛନ୍ତି। କାହିଁକି? ଆଗରୁ ସାମ୍ବାଦିକମାନେ ରିଆକ୍ଟିଭ୍ ହେଉନଥିଲେ। ଆମକୁ ବହୁତ ଗାଳି ମିଳୁଥିଲା 20 ବର୍ଷ ପୂର୍ବରୁ। ଆମେ ଯଦି ଭଲ କଥା ଲେଖିଲେ ବି ଗାଳି ମିଳୁଥିଲା, କିନ୍ତୁ ଆମେ ରିଆକ୍ଟ କରୁନଥିଲୁ। କିନ୍ତୁ ଆଜିକା ଦିନରେ ଆପଣ ଯଦି ରିଆକ୍ଟ କରିବେ, କୌଣସି ଭୁଲ କଥା ଲେଖିଲେ ବି ରିଆକ୍ଟ କଲେ ସାମ୍ବାଦିକମାନେ ରିଆକ୍ଟ କରୁଛନ୍ତି। ତ ସେଇ ସାମ୍ବାଦିକଙ୍କର ପ୍ୟାଟର୍ନ ବି ବଦଳିଗଲାଣି। ଯେଉଁ କଥା ବର୍ତ୍ତମାନ ପ୍ରଡ୍ୟୁସର କହୁଥିଲେ ଯେ ତାଙ୍କର କଥାରୁ ମୁଁ ଭାବୁଥିଲି ଯେ ସେ ଭାବୁଛନ୍ତି ସାମ୍ବାଦିକମାନେ ଗୁଣ୍ଡା ବୋଲିକିରି, ଏବଂ ସେଇଥିପାଇଁ କହୁଛନ୍ତି ଯାହାର ମୁଁ ଯେତେବେଳେ ଲେଖିଲି ମୁଁ ବି ଭୟ କରୁଥିଲି। ଭୟ କରିବାର କିଛି ନାହିଁ। ଆପଣ ଗୋଟେ ଧାରା ରହିଛି, ସେ ଧାରା ଭିତରେ ରହିବା। ଧରନ୍ତୁ ମୁଁ ଆଜି କହିବି ଯେ ସବୁ ଫିଲ୍ମ ପ୍ରଡ୍ୟୁସର ଖରାପ, ଫିଲ୍ମ ପ୍ରଡ୍ୟୁସର ମାନେ ଖରାପ, ଦୁଇଟା ୱାର୍ଡ଼, ସବୁ ଫିଲ୍ମ ପ୍ରଡ୍ୟୁସର ଖରାପ, ଫିଲ୍ମ ପ୍ରଡ୍ୟୁସର ମାନେ ଖରାପ, ଜେନେରାଲ ହେଇଗଲା। ମୁଁ ଯଦି କହିବି କେତେକ ଫିଲ୍ମ ପ୍ରଡ୍ୟୁସର ଭଲ ସିନେମା କରୁନାହାନ୍ତି, ସେଟା ମୁଁ ପଲିଟିକାଲି କରେକ୍ଟ, ଟେକ୍ନିକାଲି କରେକ୍ଟ। କିନ୍ତୁ ମୁଁ ଯଦି କହିବି ଫିଲ୍ମ ପ୍ରଡ୍ୟୁସର ମାନେ ଆଜିକାଲି ଭଲ ସିନେମା କରୁନାହାନ୍ତି, ସେଟା ମୁଁ ରଙ୍ଗ। ତ ସେଇ ଡାଇଲଗ୍ ମୁଁ ଦେଲା ପୂର୍ବରୁ ମୋତେ ନିଜକୁ 5 ଥର ଭାବିବାକୁ ପଡ଼ିବ ଯେ ଯେଉଁ ସବୁ ଗୋଟେ ଜେନେରାଲାଇଜେସନ୍ କରୁଛୁ, ସେ ଜେନେରାଲାଇଜେସନ୍କୁ ମୁଁ କେତେ ଦୂର ଜଷ୍ଟିଫାଇ କରିପାରିବି। ସବୁ ସାମ୍ବାଦିକ ଖରାପ ନୁହନ୍ତି, ସବୁ ସାମ୍ବାଦିକ ଗଣତନ୍ତ୍ରକୁ ହତ୍ୟା କରୁନାହାନ୍ତି। ଖୁବ୍ କମ୍ ସାମ୍ବାଦିକ କରୁଛନ୍ତି ଯାହାଙ୍କ ଭଏସ୍ ଶୁଭାଯାଏନି ଏବଂ ବହୁତ କମ୍ ଦିନ ସେମାନେ ତିଷ୍ଠନ୍ତି ସାମ୍ବାଦିକତାରେ। ପ୍ରକୃତରେ ଯେଉଁମାନେ ସାମ୍ବାଦିକ ଅଛନ୍ତି ସେମାନେ ଆଦୌ ତିଷ୍ଠିବେନି। ଯଦି ସେମାନେ ମିଛ ନ୍ୟୁଜ୍ ଦେଉଛନ୍ତି, ବିଭ୍ରାନ୍ତିକର ନ୍ୟୁଜ୍ ଦେଉଛନ୍ତି, ବେଶୀ ଦିନ ତିଷ୍ଠିବେନି। ଆପଣ ସେମାନେ ଏଣ୍ଟରଟେନର ହେଇପାରନ୍ତି, ଆପଣଙ୍କୁ ଏଣ୍ଟରଟେନ୍ କରିପାରନ୍ତି। ଯେଉଁ କଥା କହୁଥିଲେ, ଟୁଙ୍ଗୁରୁ ଭୋଳ କଥା କହୁଥିଲେ ବା ନିଶା ମହାରଣା କଥା କହୁଥିଲେ, ସେଇ ସାମ୍ବାଦିକ, ଆମେ ତାଙ୍କୁ ସାମ୍ବାଦିକ କହିବାନି, ସେମାନେ ଆପଣଙ୍କୁ entertainment, they are entertainer, so infotainer, ସେମାନେ ସାମ୍ବାଦିକ ନୁହନ୍ତି। ତ ସାମ୍ବାଦିକ ଯେଉଁମାନେ ଆପଣଙ୍କୁ, ସେମାନେ ଆପଣଙ୍କୁ କେବେ ବି ବିଭ୍ରାନ୍ତ କରିବେନି, ଆପଣଙ୍କୁ ସତ୍ୟ ଖବର ଦେବେ, ସେଇମାନେ ହିଁ ସାମ୍ବାଦିକ। ଆପଣ ସେଇ ଭିତରୁ ବାଛିବାକୁ ପଡ଼ିବ ସାମ୍ବାଦିକ କିଏ, ସାମ୍ବାଦିକ କିଏ ନୁହଁ।
ବର୍ତ୍ତମାନ ଆଉ ଗୋଟେ କଥା ଦେଖାଯାଉଛି, ଦେଖନ୍ତୁ ଆମ ଫିଲ୍ମରେ ଦେଖାହେଇଛି ଯେ ସବୁ ମିଡ଼ିଆ ମାନେ ଗୋଟେ ବାଇଟ୍ ନେବାକୁ ଯାଉଛନ୍ତି, ଯେଉଁଠିକି ତାଙ୍କ ବାପା ସୁଶାନ୍ତ ଇରିଟେଟ୍ ହେଇକି ଚୁପ୍ ବୋଲି କହୁଛନ୍ତି। ଏଭଳି ପୋଜିସନ୍ ଆସୁଛି କି ଯେତେବେଳେ ଦେଖନ୍ତୁ ଆପଣ ଦେଖିବେ ଗୋଟେ ଗୋଟେ ଭଲ ସେଲିବ୍ରିଟି ଆସିଥିବେ, ମାନେ ତାଙ୍କୁ କହିବାକୁ ଦେବେନି, ବୁମ୍ ଏତେ ମାତ୍ରାରେ ଇଏ କରିବେ ଯେ ସେ ଇରିଟେଟ୍ ହେଇକିରି ବାଧ୍ୟ ହେବ, ଯେଉଁଟା କେତେ ଦେଖାଯାଇଛି। ଏମିତି କିଛି ଘଟଣା ବି ଘଟୁଛି। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଶ୍ନ ଅଛି ଯେ ଆପଣ ବି ଗୋଟେ ଫ୍ରିଡ଼ମ୍ ଲେଖନ୍ତି, ସମୀକ୍ଷା କରନ୍ତି। ଗୋଟେ କେସ୍ ହେଇଥିଲା, ଆପଣ ମନେ ଥିବ, ଛବିରାଣୀ ବେଳେ, ଯେତେବେଳେ କି ଆପଣଙ୍କୁ ମାନେ ବାଧ୍ୟ କରାହେଇଥିଲା ଲେଖିବା ବନ୍ଦ କରିବା ପାଇଁ। ଏଇଟା ଦରକାର କି?
ନମସ୍କାର। ପ୍ରଥମ ଜିନିଷ ହେଉଛି ଆପଣମାନଙ୍କୁ କହି ରଖେ, ଜେନେରାଲି ମୁଁ ସିନେମା ପରେ କଥା ହୁଏ।
ଆଉ ଯଦି କିଛି ଭୁଲ ହୁଏ, ମିଡ଼ିଆ ଏଗେନଷ୍ଟରେ ବସେ। ବଟ୍ ଯେତେବେଳେ ଟ୍ରେଲରଟା ଦେଖିଲି, ମୁଁ ଚୁଜ୍ କଲି ଆଜି ମିଡ଼ିଆ ସପୋର୍ଟରେ ବସିବା ପାଇଁ। ଫନି ଭାଇ ସେପଟେ ବସିଛନ୍ତି। It's the reason behind that ଯେ ମିଡ଼ିଆର ଗୋଟେ ସ୍ୱାଧୀନତା ରହିବା ଦରକାର, 100% ସ୍ୱାଧୀନତା ରହିବା ଦରକାର। ମିଡ଼ିଆ କ'ଣ ଚିନ୍ତା କରୁଛି, ସମାଜ ବିଷୟରେ କ'ଣ ଚିନ୍ତା କରୁଛି, ତାକୁ କହିବା ଜରୁରୀ। ହଁ, ଭାଷାରେ ଶାଳୀନତା ରହିବା ଦରକାର, ଯେଉଁଟା ଆଜିକାଲି ସୋସିଆଲ ମିଡ଼ିଆର ପ୍ରାଦୁର୍ଭାବ ଯେଉଁ ବଢ଼ିଛି, କିଛି ଜଣ କିଛିଟା ମାତ୍ରାରେ ଲୋକ ସେ ଶାଳୀନତାକୁ ରଖୁନାହାନ୍ତି। ତାର ରିଜନ୍ ବି ହେଇପାରେ ଭ୍ୟୁଜ୍ର, ବଟ୍ ସେଥିରେ କମ୍ପ୍ଲିଟ୍ ମିଡ଼ିଆକୁ ଦୋଷ ଦେଇଦେବା ଉଚିତ ନୁହେଁ। It's a throat cut competitions. ହଜାର ହଜାର ଲୋକ, ଆପଣ କ'ଣ କହୁଛନ୍ତି ପ୍ରଣୟ ଭାଇ ମିଡ଼ିଆ କଥା? ସ୍ୟାଟେଲାଇଟ୍ ମିଡ଼ିଆରୁ ଲୋକମାନେ ବେଶୀ ଇନକମ୍ କରୁଛନ୍ତି, ସ୍ୟାଟେଲାଇଟ୍ ମିଡ଼ିଆ ମାନେ ବେଶୀ ଇନକମ୍ କରୁଛନ୍ତି ଡିଜିଟାଲ ମିଡ଼ିଆରୁ, ରାଇଟ୍? ଆଣ୍ଡ ଆବାଉଟ୍ ମୋବାଇଲ କଥା କହୁଛନ୍ତି, ମୋବାଇଲ ଗୋଟେ ଡାଇଲଗ୍ ଅଛି, that was a very, I am not going to support this dialogue ଯେ ମୋବାଇଲ ଧରିକି ଗୋଟେ ସୋ କଲ୍ଡ ମିଡ଼ିଆ ଯେଉଁ କରୁଛନ୍ତି, ଜର୍ଣ୍ଣାଲିଜିମକୁ ଧ୍ୱଂସ କରିବାକୁ ବସିଛନ୍ତି। No, that is not at all. I am not going to support this. Let me complete. So reason behind that, କିଛି ଜଣ ନାଁ କହିଲେ ଆପଣ, ସତ୍ୟଙ୍କ ନାଁ କହିଲେ, ମୁଁ ମନୋରଞ୍ଜନ ଭାଇଙ୍କ ନାଁ ଯୋଡ଼ୁଛି, ରବିଶ କୁମାରଙ୍କ ନାଁ ଯୋଡ଼ୁଛି। They are the real journalist, ଯେଉଁମାନଙ୍କୁ ଆମେ ସମସ୍ତେ ଫଲୋ କରେ। କେବଳ ଜର୍ଣ୍ଣାଲିଷ୍ଟ ମାନେ ନୁହନ୍ତି, ଲୋକମାନେ ଫଲୋ କରନ୍ତି। ଯେତେବେଳେ ସେମାନେ ବାହାରିକି ଆସିଲେ, ତାଙ୍କୁ ତାଙ୍କ ସତ କହିବାର ଅଛି। ତାଙ୍କ ଚାଲନ୍ତୁ, ସେମାନେ ଦେ ଆର୍ ରିଚ୍ ପିପଲ୍, ସେମାନେ ତ ତାଙ୍କର ଷ୍ଟୁଡ଼ିଓ ବି କରିଦେବେ। ହ୍ୱେୟାର ଏପଟ ଜର୍ଣ୍ଣାଲିଷ୍ଟ ଯେଉଁମାନେ ସତ କହିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଯେତେବେଳେ ସ୍କୋପ୍ ନାହିଁ, ସେମାନେ ସେ ମୋବାଇଲ ହିଁ ରହିବ ତାଙ୍କ ପାଖରେ, ୟୁଟ୍ୟୁବ୍ ଚ୍ୟାନେଲଟେ ହିଁ ରହିବ ତାଙ୍କ ପାର୍ଟ ଅଫ୍ ଟ୍ରୁଥ୍ କହିବା ପାଇଁ। ସୋ ସେମାନେ ତାଙ୍କ ୱେରେ ଟ୍ରୁଥ୍ କହିବେ। କଥା ହେଉଛି ଆମେମାନେ ଶୁଣିବା ଶକ୍ତି କେତେ, ହଜମ କରିବା ଶକ୍ତି କେତେ। ଆପଣ ଯେଉଁ କଥାଟା ମୋତେ କହିଲେ ସେତେବେଳେ, ଆପଣ ସାମ୍ବାଦିକମାନଙ୍କୁ ରଖିପାରିବେନି ସେ କ'ଣ କହିବାକୁ ଚାହୁଁଛନ୍ତି। ମିଡ଼ିଆ ଆଉ social media is a very different part. ଆଉ ଗୋଟେ କଥା କହୁଛି, ମିଡ଼ିଆକୁ ଆଡ଼୍ କରି କହୁଛି, ଆମେ ଯେଉଁ ମିଡ଼ିଆ ପାର୍ଟଟା କହୁଛନ୍ତି ଆପଣମାନେ, ଖବର ମାଧ୍ୟମ ତ ଜନସାଧାରଣ ପାଖରେ ମିଡ଼ିଆ କିଏ? ଖବର ପହଞ୍ଚାଇବା ମାଧ୍ୟମଟା ତ। ଗୋଟେ minute, cinema is also a media. ଆମେମାନେ ଏପଟ ସାମ୍ବାଦିକମାନେ ଖବର ପହଞ୍ଚଉଛନ୍ତି, ଆପଣମାନେ ମନୋରଞ୍ଜନ ପହଞ୍ଚଉଛନ୍ତି। ପ୍ରୋବ୍ଲେମ୍ ଏଠି ହେଇଯାଏ ଯେତେବେଳେ ଖବରକୁ ମନୋରଞ୍ଜନ କରି ପହଞ୍ଚିବାକୁ ଚେଷ୍ଟା କରାଯାଏ। ଆପଣମାନେ ବର୍ତ୍ତମାନ ସେମ୍ ଭୁଲ କରିବାକୁ ଯାଉଛନ୍ତି, ଆପଣ ମନୋରଞ୍ଜନଟାକୁ ଖବର କରି ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ମୁଁ ଫିଲ୍ କଲି ଆଜି। ମୁଁ ଏପର୍ଯ୍ୟନ୍ତ ଏ ଫିଲ୍ମ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁନଥିଲି। What I feel today ଯେ ଆପଣ ଖବରକୁ ମନୋରଞ୍ଜନ ୱେରେ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ଆଉ କେତେ ଦୂର ତାର ସ୍ୱାଧୀନତା ଆପଣ ନେଇଛନ୍ତି ବର୍ତ୍ତମାନ ଡାଉଟଫୁଲ୍। ମୁଁ ଚାହିଁବି ଏ ଫିଲ୍ମଟା ଦେଖିବା ପାଇଁ, ମୁଁ ଚାହିଁବି ଦର୍ଶକମାନେ ଦେଖନ୍ତୁ, ମୁଁ ଚାହିଁବି ସବୁ ମିଡ଼ିଆ ଦେଖୁ। ବିରୋଧ ଆଉ ମିଡ଼ିଆ ଗୁଣ୍ଡା ନୁହନ୍ତି ଜ୍ୟୋତି ଭାଇ। କେହି କାହାକୁ ଏଠି ଆସି ବାଡ଼େଇ ପାରିବେନି, କେହି କାହାକୁ ଏଠି ଧମକ ଦେଇପାରିବେନି। କିଏ କାହା ନାଁରେ କେସ୍ କରିବ, ସେଇଟା ତାଙ୍କ ସ୍ୱାଧୀନତା। ଆପଣଙ୍କର କିଛି ଅସୁବିଧା ହେଇଛି, ସେମାନେ ନେଇକି ଯିବେ ତାକୁ, ତାଙ୍କୁ ଠିକ୍ ଲାଗିଲାନି ତ ଲିଗାଲ ପାର୍ଟକୁ ଯିବେ। ବଟ୍ ଫ୍ୟାକ୍ଟ is this, ମୁଁ ଚାହେଁ ଯେ ମିଡ଼ିଆକୁ ଗୋଟେ ସ୍ୱାଧୀନତା ମିଳୁ, ସେ ତା ପଏଣ୍ଟଟା ରଖୁ, ହଁ, ଶାଳୀନତା ସହିତ ରଖୁ, ସେଇଟା ମୁଁ କହିପାରିବି।
ବର୍ତ୍ତମାନ ଆମେ ଦେଖିଲେ, କୁହନ୍ତୁ।
ଏଠି ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି, ଯେଉଁଟା ସ୍ଥିତ ବାବୁ କହିଲେ ଯେ ଆଉ ଦିଲ୍ଲୀପ ସାର୍ ବି ଯେଉଁ କଥାଟି କହୁଥିଲେ, କେବଳ ସେ କଥାର ଓଲଟାଟା ମୁଁ ଖାଲି କହିବି। ଯଦି ଯେଉଁମାନେ ମିଡ଼ିଆ ସହିତ ବି ଯୋଡ଼ି ହେଇକି ଅଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ଦେଖିଥିବେ ଯେ ଗୋଟେ ମିଡ଼ିଆ ଚ୍ୟାନେଲ୍ ଛାଡ଼ିକି ଏବେ ଆଉ ଗୋଟେ ମିଡ଼ିଆ ଚ୍ୟାନେଲ୍କୁ ବହୁତ ଯାଉଛନ୍ତି, କପି ଏଡ଼ିଟର ଯାଉଛନ୍ତି, ରିପୋର୍ଟର ଯାଉଛନ୍ତି, ତା ସହିତ ବଡ଼ ବଡ଼ ସିନିୟର ଯାଉଛନ୍ତି, ଆଉ ଗୋଟେ ଚ୍ୟାନେଲ୍ ଛାଡ଼ିକି ଆଉ ଗୋଟେ ଜାଗା ବି ଯାଉଛନ୍ତି। ଏଠି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ଯେତେବେଳେ ମିଡ଼ିଆରେ ଜଣେ ସିନିୟର ଲେଭେଲକୁ ପହଞ୍ଚିଯାଏ, ତାର ସେ ଡେରିଂଟା ରହେନି। ଯେଉଁ ଡେରିଂଟା ମାରିକି ଯେଉଁ ରିପୋର୍ଟର ପହଞ୍ଚିଥାଏ ସେ ଉଚ୍ଚ ଜାଗାରେ, ବହୁତ ଏକ୍ଜାମ୍ପଲ୍ ରହିଛି ଆମ ଓଡ଼ିଶାରେ ବି, ଯେଉଁଠି ଭଲ ଭଲ ସାମ୍ବାଦିକ ବା ସତ କହୁଥିବା ସାମ୍ବାଦିକ ବଳି ପଡ଼ିଯାଇଛନ୍ତି ଏବଂ ସାମ୍ବାଦିକତା ଲାଇନ୍ ହିଁ ଛାଡ଼ି ଦେଇଛନ୍ତି। ଆପଣ ଯେଉଁ କଥାଟି ଦିଲ୍ଲୀପ ସାର୍ କହିଲେ ଯେ ସତ ସବୁବେଳେ ରହିବ, ଏକ୍ଜିଷ୍ଟ କରିବ, ମୁଁ କହିବି ସେଇଟା ସାର୍ ରହେନି। କାହିଁକି? କ୍ଷମା କରିବେ, ସତ ଗୋଲାପ ଫୁଲ ମରିଯାଏ, କିନ୍ତୁ କାଗଜ ଗୋଲାପ ଫୁଲ ତିଷ୍ଠିକି ଥାଏ। ସତରେ କହିକି ଏଠି ବହୁତ ଜଣ ବଳି ପଡ଼ିଛନ୍ତି। ଯେଉଁ ଛବିରାଣୀଙ୍କ କଥା କହୁଥିଲେ, ସେ ବି ସତ କହିକି ସେଭଳି ଇଏ କରିଥିଲେ। ଦ୍ୱିତୀୟ ଜିନିଷଟି ଯେଉଁ କୁହାଯାଉଛି ଯେ ସାର୍ଙ୍କର ଟ୍ରେଲରଟା ମୁଁ ଦେଖିନଥିଲି, ବଟ୍ ଯେତେବେଳେ ଆପଣ କହିଲେ ମୁଁ ଏବେ ଟ୍ରେଲରଟି ଦେଖିଲି, ମୋର ବି କିଛିଟା ଜିନିଷକୁ ଆପତ୍ତି ଅଛି। ମୋତେ ଲାଗୁଛି ଯେ ଜଣଙ୍କ ସହିତ ଗୋଟେ ଜିନିଷଟି ଯେଉଁ ଘଟଣାଟି ହେଇଛି, ଆଣ୍ଡ ସେ ଜିନିଷଟିକୁ ଗୋଟେ ବଡ଼ ଆକାରରେ ଦେଖାଯାଇଛି ଏବଂ ଯେଉଁଥିପାଇଁ ସୋସିଆଲ ମିଡ଼ିଆ କମ୍ୟୁନିଟିଟା ବା ସୋସିଆଲ ମିଡ଼ିଆଟାକୁ ହିଁ ବ୍ଲେମ୍ କରାଯାଇଛି। ଏହାର ଦୁଇଟି କାରଣରେ ମୁଁ କହିବି ଯେ ଆପଣ ଦେଖୁଛନ୍ତି, ଏଠି ଗୋଟିଏ ପ୍ରକାର ନ୍ୟୁଜ୍ ଅଛି ଯେ ଜଣେ ଘଟଣା ଏଠି ଘଟେଇଦେଲା ଏବଂ ତାପରେ ଯାଇକି ଏଠି ସାଟେଲାଇଟ୍ ମିଡ଼ିଆ କି ଇଏ କଥା କୁହାଯାଉନି କି ଖାଲି ମିଡ଼ିଆ ୟୁଜ୍ କରାଯାଉନି, ସୋସିଆଲ ମିଡ଼ିଆ ୟୁଜ୍ କରାଯାଉଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ଗୋଟେ OAS officer ବିରୋଧରେ ତା ସ୍ତ୍ରୀ ଯାଇକି ଥାନାରେ ଦେଇଥିଲେ। ସେ ସବୁ ଯାଇକି ସେ ମ୍ୟାଡ଼ାମ୍ ଜଣକ ସମସ୍ତେ ଘରକୁ ଡାକିକି ସମସ୍ତଙ୍କୁ ଉତ୍ତର ଦେଇଦେଲେ, କହିଲେ କି ମୋ ଛୁଆ କାନ୍ଦୁଛି, ମୋ ଛୁଆ ଏ 21 ଦିନ ହେଲା ଜନ୍ମ ହେଇଛି, ଆଉ ମୁଁ ଆଉ କହିବାକୁ ଚାହିଁବିନି। ସେ ମ୍ୟାଡ଼ାମ୍ କ'ଣ କରିଛନ୍ତି ନା କିଛି ଦିନ ଗଲା ପରେ ଆଉ ଗୋଟିଏ ସାଟେଲାଇଟ୍ ଚ୍ୟାନେଲରେ ଯାଇ ବସୁଛନ୍ତି ଏବଂ ପୁରା ଦେଇ ଚାଲିଛନ୍ତି ଏକାଥରେ ନନ୍ଷ୍ଟପ୍। ତ ମୁଁ କହିବାକୁ ଚାହିଁବି ଯେ ଏଠି କେବଳ ଯେ ଏ ସବୁ ବିଷୟ ଗୁଡ଼ିକ ଯେଉଁ ଲୋକମାନେ ରଖୁଛନ୍ତି, କେବଳ ଯେ ମିଡ଼ିଆକୁ ଦୋଷ ଦେଲେ ହେବନି। ସାମ୍ନାରୁ ବି କିଛି ଲୋକ ଥାନ୍ତି ଯେଉଁମାନେ ହାଇଲାଇଟ୍ ହେବା ପାଇଁ ହେଉଛନ୍ତି। ରିସେଣ୍ଟ ଏକ୍ଜାମ୍ପଲ୍ ମୁଁ ଦେବାକୁ ଚାହିଁବି, ସେ ଯାତ୍ରା ହଉ କି ଫିଲ୍ମ ପ୍ରମୋସନ୍ ହଉ କିମ୍ବା କୌଣସି ବି ଜିନିଷ ହଉ, ଟିଭିଠୁ ଅଧିକ ଲୋକ ସୋସିଆଲ ମିଡ଼ିଆକୁ ଖୋଜୁଛନ୍ତି। କାହିଁକି ନା ଟିଭିରେ ଆପଣ ବହୁତ କମ୍ ସମୟ ଆପଣଙ୍କ ଅନସ୍କ୍ରିନ୍ ଟାଇମ୍ ରହୁଛି, ଲୋକଙ୍କ ପାଖରେ ବି ନାହିଁ, କିନ୍ତୁ ମୋବାଇଲରେ ସମସ୍ତେ ଯୋଡ଼ି ହେଇ ରହୁଛନ୍ତି। ହଁ, ଏଇଟା ଗୋଟେ ସତ, ଯେଉଁ ଛୁରୀରେ ଆପଣ ପରିବା କାଟିପାରିବେ, ସେ ଛୁରୀରେ କାହା ବେକ ବି କଟିଯାଇପାରେ। ଅନ୍ତତଃ ଯେଉଁ ଜିନିଷଟି କହିଛନ୍ତି, ମୁଁ ଭୁଲ କହିପାରିବି ନାହିଁ କି ଜଣଙ୍କର ଯାହା ଷ୍ଟାର୍ଟ ହେଉଛି ଯେ ଜଣଙ୍କ କ୍ୟାରେକ୍ଟର ଆସେସିନେସନ୍ ହେଇଛି, ଜଣଙ୍କ ଇଏ କରାଯାଇଛି ଏବଂ ତାପରେ ଘଟଣାଟି ଘଟିଛି। ହେଇଥାଇପାରେ ଘଟଣା ଆଜିର ସମୟରେ ବି ବହୁତ ଜଣଙ୍କ ସହିତ ହେଇଛି, କିନ୍ତୁ ସେଇ ସୋସିଆଲ ମିଡ଼ିଆରେ ବି ସତ କଥା ଅନେକ ସମୟରେ ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ଗୋଟେ ଅପସନ୍ ରହିଛି ଯେ ଆଟଲିଷ୍ଟ ଆପଣ ବି ନିଜ ପ୍ରତିକ୍ରିୟା ରଖନ୍ତୁ। ଏବଂ ଆପଣ ଯଦି ଦେଖିଥିବେ, ଖାଲି ନାହିଁ ଯେ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଜଣଙ୍କ ଚରିତ୍ର ସଂହାର କରିଦେଲା, ତା ତଳେ ବି ବହୁତ ସାରା ଲୋକ ଲେଖନ୍ତି ଯେ କ'ଣ ଆକ୍ଚୁଆଲି ପ୍ରକୃତରେ କାରଣ, ତମେ ଭୁଲ ଦେଖାଉଛ, ଫିଡ଼ବ୍ୟାକ୍ ଯେଉଁଟା ଦିଅନ୍ତି ଯେ ତମେ ଏ ଜିନିଷଟି ଆପଣ ଠିକ୍ କହିନାହାନ୍ତି କିମ୍ବା ଯଦି ଠିକ୍ କହିଛନ୍ତି ଆପଣଙ୍କୁ ତାରିଫ ବି କରିଛନ୍ତି। ଏମିତି ଅନେକ ସାରା ଘଟଣା ବି ଅଛି ଯେଉଁ ସବୁ ଷ୍ଟୋରି ଗୁଡ଼ିକ ଏଇ ସୋସିଆଲ ମିଡ଼ିଆରୁ ହିଁ ଯାଇକି ପହଞ୍ଚିଛି ଟିଭିରେ। କେବଳ ସାଟେଲାଇଟ୍, ମୁଁ ଗୋଟେ କଥା କହିବାକୁ ଚାହିଁବି, ଗୋଟେ ଜିନିଷ ଯେ ହେଇଥାଇପାରେ କିଛି ମିଡ଼ିଆ ବନ୍ଧୁ ମୋ ଉପରେ ରାଗି ବି ପାରନ୍ତି, ସାଟେଲାଇଟ୍ ଇଏ ପାଖରେ ସବୁବେଳେ ସମୟ ନଥାଏ ଛୋଟ ମୋଟ ଜିନିଷ ଗୁଡ଼ିକ କଭର କରିବା ପାଇଁ, କିନ୍ତୁ ସୋସିଆଲ ମିଡ଼ିଆରେ ଯେତେ ଜଣ ବି ରଖିଛନ୍ତି, ଇଭିନ୍ if ଯେତେବେଳେ ରଥଯାତ୍ରା ବେଳେ ଦଳା ଚକଟା ହେଇଥିଲା, ସେତେବେଳେ ଆଜ୍ଞା କୌଣସି ବଡ଼ ଟିଭି ଚ୍ୟାନେଲ୍ ନଥିଲେ, ସେଇ ଛୋଟ ଲୋକମାନଙ୍କ ମୋବାଇଲ ହିଁ ଥିଲା ଯେଉଁଥିରେ କି ସେମାନେ ସେ ସମୟର ଭିଜୁଆଲ୍ସ ଗୁଡ଼ିକ କଲେକ୍ଟ କଲେ। ଇଭିନ୍ if Anu Garg ଯେତେବେଳେ ଇନକ୍ୱାରି ପାଇଁ କହିଲେ ଯେ ରଥଯାତ୍ରାରେ ଯେଉଁ ଦଳା ଚକଟା ହେଇଥିଲା, ଯେତେବେଳେ ସକାଳୁ ସକାଳୁ ଦେଖି ଦର୍ଶନ ପାଇଁ ଆସିଥିଲେ, ସେ ସମୟରେ ଲୋକଙ୍କ ପାଖରେ ଯେଉଁ ଅଛି କିମ୍ବା ସୋସିଆଲ ମିଡ଼ିଆ ସମସ୍ତଙ୍କୁ ଗୋଟେ ଲେଟର ବି ଇସ୍ୟୁ କରାଯାଇଥିଲା ଯେ ଯଦି ଏ ନେଇକି ଆପଣଙ୍କ ପାଖରେ କୌଣସି ଭିଡ଼ିଓସ୍ ଅଛି, ତାହେଲେ ଆପଣ ସରକାରଙ୍କୁ ଦିଅନ୍ତୁ ଇନକ୍ୱାରିରେ କାମ କରିବା ପାଇଁ। ମୋର କେବଳ ଏତିକି କଥାବାର୍ତ୍ତା ଯେ ହଁ, ଗୋଟେ ଗୋଟେ ଚ୍ୟାନେଲ ଅଛନ୍ତି ଯେଉଁମାନେ ଭ୍ୟୁଜ୍ ପାଇଁକି ଜଣଙ୍କ ଚରିତ୍ରଟିକୁ ସଂହାର କରୁଛନ୍ତି, ଜଣଙ୍କ ଇଏ କରୁଛନ୍ତି। ତାଙ୍କ ବିରୋଧରେ ମୁଁ କହିବି ଯେ ସେଠି ଯଦି ଆପଣ ଦେଖେଇଥିବେ ଫିଲ୍ମ, ମୁଁ ଜାଣିନି, ଗୋଟେ ସାଇବର ସେଲ୍ ବି ଅଛି, ସେଇଟା ପ୍ରତି ଜାଗାରେ ରଖାହେଇଛି। ମିଡ଼ିଆ ସବୁ ଜିନିଷ ସେମିତି ଦେଖାଯାଇ ପାରିବ ନାହିଁ। ଗୋଟେ ଗାଇଡ଼ଲାଇନ୍ସ ଅଛି, ଯଦି ଜଣେ ଅଭିନେତ୍ରୀଙ୍କ ବିରୋଧରେ ଅଭିଯୋଗ ଆସୁଛି, ଯଦି ତାଙ୍କ ନାଁରେ ଲିଗାଲି କେସ୍ ଦର୍ଜ ହେଇଛି, ତେବେ ଯାଇକି ଆମେ ତାଙ୍କ ମୁହଁ ଦେଖାଇ ପାରିବୁ, କିମ୍ବା କୌଣସି ଲେଡି ବିରୋଧରେ ଯଦି ଅଭିଯୋଗ ଆସୁଛି, ଆଜ୍ ପର୍ ଦ ଗାଇଡ଼ଲାଇନ୍ସ ଆମେ ଯେପର୍ଯ୍ୟନ୍ତ ଯାଇକି ପୋଲିସ ଏଫଆଇଆର୍ ରୁଜୁ କରିକି ଚାର୍ଜସିଟ୍ ନ ଫାଇଲ୍ କରିଛି, ଆମେ ଦେଖାଇ ପାରିବୁ ନାହିଁ। ତେଣୁ ମୋ ହିସାବରେ ଫିଲ୍ମ ସମସ୍ତେ ଦେଖିବାର ଆବଶ୍ୟକତା ରହିଛି। ହଁ, କିଛିଟା ପାର୍ଟ ଅଛି ଯେଉଁଟା ବୁଦ୍ଧାଦିତ୍ୟ ଭାଇ, ସରି ଟୁ ଡିସଏଗ୍ରି, ଆପଣ ଯେଉଁ ଚରିତ୍ର ପୋଲିସରେ କରିଛନ୍ତି ଯେ କିଛିଟା ଯେଉଁ ବୁମ୍ ଧରିକି ଖରାପ କରୁଛନ୍ତି, ଜଣଙ୍କ ପାଇଁ ଆପଣ ସମସ୍ତଙ୍କୁ ଏଠି ଖରାପ କହିପାରିବେନି। ମାନେ I sorry to disagree.
No, thank you. You have the right to be funny, funny. ଆଚ୍ଛା, ବଟ୍ ଅନେଷ୍ଟଲି, ସିରିୟସଲି ମୁଁ ଏଇନେ ପଚାରିବାକୁ ଚାହିଁବି, କାରଣ ସ୍ପାଇଡରମ୍ୟାନର ଯେଉଁ famous dialogue, "With great power comes great responsibility." ମୋତେ ଗୋଟେ କଥା କୁହନ୍ତୁ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆପଣ ସ୍ଥିତ ବି ମୁଁ କହିବି, ବହୁତ ଜଣ ବି ଅଛନ୍ତି ଯେଉଁମାନଙ୍କ ସହିତ ମୋର ସମ୍ପର୍କ ଭଲ, ଯେଉଁମାନେ may not mainstream journalism course ନ କରିକି ବି ସୋସିଆଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ହେଇଛନ୍ତି। ଡିଜିଟାଲ ଆକ୍ଚୁଆଲି କହିଲେ ସାଟେଲାଇଟ୍ ଅମୁକ କି ନ୍ୟୁଜ୍ ଚ୍ୟାନେଲ୍ସ, ଦେଶର ବିତର୍କ, ପଲିଟିକ୍ସ, ସ୍ପୋର୍ଟସ୍ ଏମିତି ହେଇ ପଳେଇବେ, ବଟ୍ ଅନ୍ୟ ଯେଉଁ ଜିନିଷ ଗୁଡ଼ାକୁ ହାଇଲାଇଟ୍ କରିବା ପାଇଁ ଆମର ଏଇଭଳିଆ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ଓକେ। ମୋତେ ପ୍ରଥମ କୁହନ୍ତୁ, ସେ ଦାୟରାଟା କିଏ ରଖିବ ଯେ ରିଅଲ୍ ଜର୍ଣ୍ଣାଲିଷ୍ଟ କିଏ? ଯେମିତି କହିଲେ, there is media and social media journalist. ମୋ ଲାଇନ୍ଟା ଆପଣ ଯେଉଁ ଡିଫର କଲେ, ଏବେ ଏନିବଡ଼ି କାଲିକୁ ମୋର ଗୋଟେ ମୋବାଇଲ ନେଇକି ମୁଁ କରିଦେବି, ମୁଁ କହିବି "This is breaking news." Breaking ହଉ କି ନ ହଉ, ଯେମିତି ଜ୍ୟୋତି ଭାଇ କହିଲେ, ଥମ୍ବନେଲ୍ଟା ଯେଉଁ ହେଇଯାଉଛି ଅସୁବିଧା, that is the biggest. ମୁଁ ଚାରିଟା ଏମିତି ଶିକାର ହେଇଛି ଆଜ୍ଞା। ମୁଁ ଗୋଟେ ଜଣକୁ କହିଛି, ମୁଁ ଗୋଟେ ହିରୋଇନକୁ ବାଡ଼େଇବି ବୋଲି। ସେ କହିଲେ, ଆପଣ ତ ଏତେ ନମ୍ରତା, ଥାପଡ଼ ମାରିବେନି ପୁରା ମୁଁ କହିଲି, କାଟିଦବ। ମୋତେ ଗୋଟେ କଥା କୁହନ୍ତୁ, ଏବେ ଫନି ଗୋଟେ କଥା କହିଲେ, ଆପଣ ମୋତେ ଡିଜିଟାଲ ମିଡ଼ିଆ କଥା କହୁଛନ୍ତି, ମୁଁ ଅଦର ସାଇଡ୍ ଅଫ୍ କହୁଛି, ଯେଉଁଟା ଅନ୍ୟମାନେ ସାଧାରଣ ଲୋକଠୁ ବଳି ନେଇକି ଷ୍ଟାର୍ସ ମାନଙ୍କର କ୍ୟାରିୟର ବି ଖତମ ହେଇଯାଇଛି। ସାଇନି ଆହୁଜା କେସ୍ ମନେ ଅଛି ସାର୍? ଗ୍ୟାଙ୍ଗଷ୍ଟର ଫିଲ୍ମରେ ଯେ ହିରୋ ଥିଲା, false case by a media, I am sorry to use the word, she was raped. ଦାନ୍ତ ହେଲା, ଆରେଷ୍ଟ ହେଲା, ଫିଲ୍ମରୁ ବାହାରିଲେ। ମିଡ଼ିଆ, ମୁଁ କହୁଛି ଆଗେ ମିଡ଼ିଆ ହ୍ୟାଙ୍ଗିଂଟା ହୁଏ, ଆଗେ ମିଡ଼ିଆ ଆସୋସିଏସନ୍ ହୁଏ, ମିଡ଼ିଆ ଟ୍ରାଏଲ୍ ହୁଏ, ସୋସିଆଲ ମିଡ଼ିଆ ଟ୍ରାଏଲ୍ ହୁଏ, ତାପରେ କେସ୍। ତାପରେ ମୁଁ ନିଜେ ଏଇନେ ସମ୍ମୁଖୀନ ହେଇଛି ଗୋଟେ ଫଲ୍ସ କେସ୍ର। ସାର୍, କ'ଣ କହୁଛନ୍ତି? I myself an victim of a false case. ମୁଁ କେମିତି ପୀଡ଼ିତ ହେଉଛି? ଏନିବଡି କିଏ ଆନାଲାଇଜ୍ କରିଛନ୍ତି ଯେ ବୁଧାଦିତ୍ୟ ଆପଣଙ୍କର ତର୍କଟା କ'ଣ? ମୁଁ ପୁଣି thanks to you sir, thanks lot, ମୋ ଘରକୁ ଆସି ଆପଣମାନେ ମୋ ତରଫରୁ ବି ବାଇଟ୍ ନେଲେ, ବଟ୍ 24 ଆୱାର୍ସ ଭିତରେ ମୋର ଇମେଜଟା ପଳେଇଲା ଯେ I could be violent, I could threat someone, give threat to somebody. This is not done, sir. ସେ ଯେଉଁ ଲୋକଟି ଯେତେବେଳେ କାହା ବିଷୟରେ ଅଭିଯୋଗ ଦଉଛି ବି, ସେ ପ୍ରୁଫ୍ରେ ଦଉନି କ୍ୟାମେରା ଆଗରେ ଏଇଟା ବୁଧାଦିତ୍ୟ ମହାନ୍ତି କହିଛନ୍ତି, ସେଟା କାହିଁ ଛପା ହେଲା? ଏଇଟା ମୁଁ ପର୍ସନାଲ ହେଇଗଲି ସାର୍, ମୁଁ ଜେନେରାଲି କହୁଛି, ମୁଁ ନିଜେ ଅଙ୍ଗେ ନିଭେଇଛି। ସେଇ ଯେଉଁ ଭଦ୍ର ବ୍ୟକ୍ତି କହିଲେ ଯେ ମୁଁ ତାଙ୍କୁ ଏଇଆ କରିଛି, ସେୟା କରିଛି, ତାର ପ୍ରୁଫ୍ଟା କାହିଁ? ଖାଲି ମୁଁ କଥା ସାଇନି ଓଝା କେସ୍ ଦିଲ୍ଲୀରେ ସେମିତି ଗୋଟେ କିଏ ଝିଅ ଗୋଟେ ପୁଅଟା କହିଲା ସର୍ଦ୍ଦାରଜୀ ଅର୍ ସମବଡି, ମୁଁ ଭୁଲି 2-3 ବର୍ଷ ତଳେ ସେ କେସ୍ ହେଇଥିଲା, ତା କ୍ୟାରିୟର ଖତମ ହେଇଗଲା। ପରେ ଜାଣିଲା ଝିଅଟା ଡ୍ରାମା କରୁଥିଲା, she was lying. So ଯେତେବେଳେ ପୁଅଙ୍କ ଉପରେ ଆସୁଛି, ଏଭ୍ରିଥିଙ୍ଗ is ପୁଅମାନେ ହେଉଛନ୍ତି କି ସବୁଠୁ ବଡ଼ ମାନେ ରାକ୍ଷସ, ଆଉ ଝିଅମାନଙ୍କର ମୁଁ with due respect, even the law is in favour of the girls, ମୁଁ କହୁନି ଝିଅମାନଙ୍କ ବିରୁଦ୍ଧରେ, ପୁଅମାନଙ୍କୁ ଅଗହାର କିଏ ଶୁଣିବ? This is the aspect ଯେଉଁ ଲାଇନ୍ଟା ଆମେ ଫିଲ୍ମ ବିଷୟରେ କହୁନୁ, ଯେଉଁଥିରେ ଆମେ କ୍ୟାରେକ୍ଟର୍ସ ମାନେ ଟାର୍ଗେଟ୍ ହେଇଛନ୍ତି, who are innocent but thumbnail ପାଇଁ ଫସି ଯାଇଛନ୍ତି, ଯେଉଁଥିରେ ଏଇ କ୍ୟାରେକ୍ଟର ଆସିକି ଏଇ କଥାଟା କହୁଛି ଯେ ବିନା ଆବ୍ୟୁଜ୍ରେ, ଏ ଯେଉଁ ଆବ୍ୟୁଜିଭ୍ ରୋଷ୍ଟର୍ସଙ୍କର କ'ଣ କହିବେ ସାର୍ ଆପଣ?
ମୁଁ ଖାଲି ଗୋଟେ ଜିନିଷ କହିଲି, ମୁଁ ଖାଲି ଯୋଡ଼ିଏ ପ୍ରଶ୍ନର ଉତ୍ତର ଦେଇଦେବାକୁ ଚାହିଁବି। ପ୍ରଥମ କଥା, ବୁମ୍ ଯିଏ ଧରୁଛି, ଯିଏ କି ମୋବାଇଲ ଧରୁଛି, ସେ ସାମ୍ବାଦିକ ନୁହେଁ। ସମସ୍ତେ ଯେଉଁ ବି ସାମ୍ବାଦିକ ଏଠି ଅଛନ୍ତି, ମୋତେ କୁହନ୍ତୁ କି ଭାଇ ସାମ୍ନାରେ ବସିଛନ୍ତି କି କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି, ଜର୍ଣ୍ଣାଲିଜିମ୍ ୟେସ୍ ବି ଅଛନ୍ତି, ଜର୍ଣ୍ଣାଲିଜିମ୍ କୋର୍ସ କରିକି ଆମେ ସାମ୍ବାଦିକ ହେଇଛୁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ସୋସିଆଲ ମିଡ଼ିଆ ଆସୁଛି, it's a very wide spectrum. ସେଠି ରୋଷ୍ଟର ଅଛନ୍ତି, ସେଠି ନର୍ମାଲି ଯିଏ ଅପଡେଟ୍ କରୁଥିବା ନ୍ୟୁଜ୍ ପକାଉଛନ୍ତି ବା ନ୍ୟୁଜ୍ ନାଁରେ ପକାଉଛନ୍ତି, ସେମାନେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିବା ଦରକାର ଅଛି ବି। ଗୋଟେ I&PR ଗୋଟେ ବିଭାଗ ରହିଛି, ଯେଉଁଠିକି କେଉଁମାନେ ବୈଧ ସାମ୍ବାଦିକ ଏବଂ କେଉଁମାନେ ସାମ୍ବାଦିକ ନୁହନ୍ତି, ତାର ବି ଗୋଟେ ମାପଦଣ୍ଡ ରହିଛି। ଟେଲିଭିଜନ ସାମ୍ବାଦିକଙ୍କର ଅଲଗା ରହିଛି, ଏମାନଙ୍କର ବି ଅଛି। ଆଣ୍ଡ ଆଉ ଗୋଟେ ବି ଜିନିଷ କହିବି, ଯେତେବେଳେ ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ସେଥିରେ ଗୋଟେ ଚ୍ୟାନେଲର ଗୋଟେ ଏବାଉଟଟେ ଥାଏ। ମୁଁ କାଇଣ୍ଡଲି କହିବି ଯେ ଯଦି କୌଣସି ଚ୍ୟାନେଲକୁ ନେଇକି ଆପଣଙ୍କର ଆପତ୍ତି ଥାଏ ଏବଂ ୟୁଟ୍ୟୁବ୍ ବି ସେଇଟା ମ୍ୟାଣ୍ଡେଟରୀ କରିଛି, ସେ ଏବାଉଟ୍ରେ ଯାଇକି ଆପଣ ତାର ବାୟୋଟା ପଢ଼ିବେ ଯେ ସେଠି ସେ ତାର ସବୁ ଜିନିଷ ଗୁଡ଼ିକ ରଖିଛି ନାହିଁ। ସପୋଜ ଯେମିତି ମୁଁ ପ୍ରତିଦିନ ଟିଭିରେ ଅଛି, ଆମର ଇନପୁଟ୍ ଗୋଟେ ଅଛି, ଏବାଉଟ୍ ଅଛି, ଚ୍ୟାନେଲରେ ଯିବେ ଆପଣଙ୍କ ୟୁଟ୍ୟୁବ୍ର, ସେଠି ଆପଣ କହିପାରିବେ। ହଁ, ଯେଉଁମାନେ ଯେଉଁ ଗୋଟେ କଥା ଅଛି, ଯାହା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେମିତି ଆପଣ କହିଲେ, ଗୋଟେ ହଠାତ୍ କିନି ଗୋଟେ ଜିନିଷ ବ୍ରେକ୍ କରିଗଲା କିମ୍ବା ସାଧାରଣ ଲୋକ ଗୋଟେ କମେଣ୍ଟ ଦେବା ଗୋଟେ କଥା, ବୁଦ୍ଧାଦିତ୍ୟ ମହାନ୍ତି ସେ ଗୋଟେ କମେଣ୍ଟ ଦେଇଦେବାଟା ଗୋଟେ କଥା। ଲୋକମାନେ ସାଧାରଣ ରାମ ହରି କପିଳା କିଏ କ'ଣ କହୁଛି କେହି ଶୁଣିବେନି, ବଟ୍ ବୁଦ୍ଧାଦିତ୍ୟ କ'ଣ କରିଦେଲା ସେଇଟା ଲୋକ ଦେଖିବେ, because आप पुरुष नहीं हो, आप महापुरुष हो।
ଫନି ଭାଇ, ଗୋଟେ ଜିନିଷ ପଚାରିବି। ଆପଣ ତାହେଲେ କହୁଛନ୍ତି ଯେ ଯେଉଁମାନେ I&PRରେ ରେଜିଷ୍ଟର୍ଡ ନୁହନ୍ତି, ସେମାନେ ସାମ୍ବାଦିକ ନୁହନ୍ତି?
ଶୁଣନ୍ତୁ, ଏ ଦେଶର ପ୍ରତ୍ୟେକଟି ନାଗରିକ, ମୁଁ ଏଗେନ୍ ରିପିଟ୍ କରିବି, ଏ ଦେଶର ପ୍ରତ୍ୟେକଟି ନାଗରିକ ଗୋଟେ ଗୋଟେ ସାମ୍ବାଦିକ। ଯେତେବେଳେ ବଡ଼ ସିଚୁଏସନ୍ ଅଛି, ରିସେଣ୍ଟଲି ଅହମଦାବାଦର ଯେଉଁ ପ୍ଲେନ୍ କ୍ରାଶ୍ କରିଗଲା, ଯେଉଁ ଭିଡ଼ିଓଟା ହେଇଥିଲା, ପ୍ଲେନ୍ ଯେଉଁ ହଠାତ୍ ଡ୍ରପ୍ କରିଗଲା ଏବଂ ଯେଉଁଟାକି ସବୁ ମିଡ଼ିଆରେ ଥିଲା, ଏଇଟା ଆଜ୍ଞା କୌଣସି ସାମ୍ବାଦିକ ଉଠେଇ ନଥିଲା, ଏଇଟା ଗୋଟେ ସାଧାରଣ ଲୋକ ଉଠେଇଥିଲା, ଏଇଟା ଗୋଟେ ସିଟିଜେନ୍ ଉଠେଇଥିଲା। ତେଣୁ any responsible citizen can be.
ମୁଁ ସେଇ କଥା ହିଁ କହୁଛି। ଯେତେବେଳେ ଏନି ରେସ୍ପନ୍ସିବୁଲ୍ ସିଟିଜେନ୍, ଦେଖନ୍ତୁ ସାର୍, ଆମେ ଯେତେବେଳେ ଫିଲ୍ମ କଲୁ, ଆମର ମେନ୍ ଜିନିଷ ରହିଲା ଯେ ଏଇ ବିଷୟରେ ଡିସ୍କସନ୍ ହଉ। ଆମର ଚିନ୍ତାଧାରା ନଥିଲା ଯେ ଆମେ ଗୋଟେ ଗୋଟେ କମେଇବୁ, ଇଏ କରିବୁ, ସିଏ କରିବୁ କି ଇଏ ଲାଗିଲା ସେ ଲାଗିଲା। ମେନ୍ ହେଲା ଟପିକ୍ ଡିସ୍କସନ୍ ହଉ। ଆମେ ଗୋଟେ ସୋସିଆଲ ମେସେଜ ଦେଉଛେ। ଆଜିକା ଡେଟ୍ରେ ଏଇଟା ଗୋଟେ ପ୍ରାଇମ୍ କନସର୍ନ ଜିନିଷ ଯେ ମିଡ଼ିଆର ଇନଭଲଭମେଣ୍ଟ, ମାନେ ମିଡ଼ିଆର ଆମ ଉପରେ ପ୍ରଭାବ କ'ଣ। ଯେତେବେଳେ ଆମେ ଏଇ ଜିନିଷ ଡିସ୍କସ୍ କରୁଛୁ, ତେଣୁ ଆମେ ଗୋଟେ କାହାଣୀଟେ ଚୁଜ୍ କରିବୁ। ତେଣୁ ଗୋଟେ କାହାଣୀ, କାଳ୍ପନିକ କାହାଣୀଟେ ନେଲୁ। କାହାଣୀଟେ ନେଲା ପରେ ତାର କିଛି ଚରିତ୍ର ହେବେ। ଜଣେ ହିରୋ ହେବ। ହିରୋ ଅଛି ମାନେ ଭିଲିଆନ୍ ଅଛି, ଭିଲିଆନ୍ ଅଛି ମାନେ ହିରୋ, ହିରୋ ଅଛି ମାନେ ହିରୋଇନଟେ ବି ଅଛି, ହିରୋ ଅଛି ମାନେ ହିରୋଇନର ହିରୋର ପରିବାର ଅଛି, ତାର ସାଙ୍ଗସାଥି ଅଛନ୍ତି। ସବୁ ପ୍ରକାର ଚରିତ୍ର ଯେତେବେଳେ ଆମେ ସମାଜକୁ ଦେଖାଉଛୁ, ସିନେମା କରିବାଟା ଗୋଟେ ଗୁରୁ ଦାୟିତ୍ୱ। ଯେତେବେଳେ ଆମେ କରୁଛୁ, ସେଥିରେ ଆମେ ବହୁତ ପ୍ରକାର କ୍ୟାରେକ୍ଟର ନେଉ। ମୋର କିଛି କ୍ୟାରେକ୍ଟର ଏମିତି ଇଭଲ୍ଭ ହେଇଯାଏ ଯେଉଁମାନେ ପ୍ରମିନେଣ୍ଟ ଥାଆନ୍ତି, କିଛି କ୍ୟାରେକ୍ଟର ଏମିତି ନା ଆସନ୍ତି ଯେଉଁମାନଙ୍କ ସୋସିଆଲ ମେସେଜ ହୁଏ। ୟା ଭିତରେ ମୁଁ ଆପଣମାନେ ସାର୍ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆମେ ପୁଲିସକୁ କେମିତି ଚିହ୍ନୁଛେ? ଛକରେ ଆପଣ ରାସ୍ତାରେ ଯାଉଛନ୍ତି, ପୁଲିସକୁ କେମିତି ଚିହ୍ନିବେ? ଡ୍ରେସ୍। ଆପଣମାନେ ସମସ୍ତେ ମାନୁଛନ୍ତି ଡ୍ରେସ୍। ମୋ ବେକରେ ଆଜ୍ଞା ମୁଁ ଯଦି ଗୋଟେ ଏଇ ଯେଉଁ ପଟା, ମାନେ ଯେଉଁ କହନ୍ତି କାର୍ଡ଼ ପକେଇକି, ଏଇଠି ID card ପକେଇକି ଏଇଠି ପ୍ରେସ୍ ବୋଲି ଲେଖିବି, ଆପଣଙ୍କୁ ଜେନେରାଲ ସାଧାରଣ ଲୋକ ଗୋଟେ ପ୍ରେସ୍ର ଦାୟିତ୍ୱବାନ ଲୋକ ହିସାବରେ ଗ୍ରହଣ କରିବ ନା କରିବନି? କରିବ। ତେଣୁ ଆମର କମ୍ୟୁନିକେସନ୍ ତାକୁ କୁହାଯାଏ ଯେତେବେଳେ ଆପଣ ଯାହା କହନ୍ତି ସେଇଟା କମ୍ୟୁନିକେସନ୍ ନୁହେଁ, ଆର ଲୋକଟି ଯାହା ଗ୍ରହଣ କଲା ସେଇଟା ହେଲା କମ୍ୟୁନିକେସନ୍। ଯଦି ମୁଁ ଆପଣଙ୍କୁ ପୋଷାକ ହିସାବରେ ଦେଖିକି କହୁଛି ଯେ ଆପଣ ପୁଲିସ, ପୋଷାକ ହିସାବ ଆପ୍ରନ୍ ଦେଖିକି କହୁଛି ଆପଣ ଡକ୍ଟର, ଆପଣ ଉପରେ ଯେଉଁ ୱେଷ୍ଟ କୋଟ୍ ପକାଉଛନ୍ତି ତାକୁ ଦେଖିକି ମୁଁ କହୁଛି ଯେ ଆପଣ ହେଲେ ଓକିଲ, ସେହିପରି ହିସାବରେ ଆପଣ ଯେତେବେଳେ ଗୋଟେ ID card ଧାରଣ କରି ତା ଉପରେ ପ୍ରେସ୍ ଲେଖି ଦେଉଛନ୍ତି, ତା ମାନେ ମୁଁ ଆପଣ ଜାଣିବି ପ୍ରେସ୍ ବୋଲି। ଦ୍ୱିତୀୟ ଜିନିଷ ହେଲା, ଆପଣ ଏମିତି ବହୁତ ସମୟ ଦେଖିଥିବେ ସାର୍, ଗାଡ଼ିର ପଛପଟେ ପ୍ରେସ୍ ଲେଖିବା। ବହୁତ ସାମ୍ବାଦିକଙ୍କ ଗାଡ଼ିର ପଛପଟେ ପ୍ରେସ୍ ସାର୍ ଲେଖା ହେଉଛି। With all due respect I want to tell, ସତରେ କ'ଣ ସାର୍ ଆମର ଯେଉଁ କ'ଣ କହନ୍ତି ତାକୁ, ଗାଡ଼ି ଯାନବାହନ ଚଳାଚଳ ନିୟମରେ ଅଛି ଆପଣ ପ୍ରେସ୍ ଲେଖିବେ? ତାହେଲେ କାହିଁକି ଆମେ ସାର୍ ସେ ପ୍ରେସ୍ଟା ଲେଖୁଛେ? ନା ନା,
ଗୋଟେ ଜିନିଷ କହିବାକୁ ଚାହିଁବି। ନା ନା, ଗୋଟେ ମୁଁ ଖାଲି ମୁଁ ନା ନା, କିଛିଟା କନଫ୍ୟୁଜନ ଅଛି। ମୁଁ ଗୋଟେ ସେକେଣ୍ଡ, ମୁଁ ଖାଲି
ଆମକୁ କନସିଡର କରନ୍ତୁ ଆମେ।
ଜ୍ୟୋତି ବାବୁ, ମତେ ବେଳେବେଳେ ଲେଖିବାକୁ ପଡ଼େ ଆକ୍ଟର ବୋଲି, କାହିଁକିନା ମୁଁ ଲୋକ ଆପଣ ସେଇ ତ ଖାଲି ଟ୍ରୋଲିଂରେ ଜଣାପଡ଼ୁଛି, ଆରେ ଫିଲ୍ମ ବି କରିଛି ନାଇଁ ବଡ଼। ସେଇଆ ମୁଁ କହୁଛି, ଗୋଟେ ବାଲାନ୍ସ ମିଡଲ୍ ପାଥ୍ ହେବା ଦରକାର।
ସେଇଟା ମୁଁ ଖାଲି ଗୋଟିଏ ଜିନିଷ କହିବି ସାର୍, କିଛିଟା ମିଡ଼ିଆକୁ ନେଇ ମିସକନସେପସନ୍ ଅଛି। ଯେମିତି କହିଲେ ଆପଣ ଗାଡ଼ିରେ ପ୍ରେସ୍ ଲେଖା ହେଇଛି, ମୁଁ ଛୋଟ ଏକ୍ଜାମ୍ପଲଟା ଦେବି। ଯେତେବେଳେ କୋଭିଡ଼ ଟାଇମ୍ ଥିଲା, କୋଭିଡ଼ ଟାଇମ୍ରେ ସମସ୍ତେ ଗାଡ଼ିରେ ପ୍ରେସ୍ ଲଗେଇ ବୁଲିଲେ। ଇଭେନ୍ ସେଥିପାଇଁ ସିପିଙ୍କୁ କହିବାକୁ ପଡ଼ିଲା ଯେ ସମସ୍ତେ ଯେହେତୁ ଗାଡ଼ିରେ ପ୍ରେସ୍ ଲଗେଇ ବୁଲୁଛନ୍ତି, ତେଣୁ ନିର୍ଦ୍ଧାରିତ ଅରିଜିନାଲ ଲୋକଙ୍କୁ ହିଁ ପ୍ରେସ୍ ଦିଆଯିବ। ଟିକେ ବୁଝିବାକୁ ଦୟାକରି ଚେଷ୍ଟା କରନ୍ତୁ ଯେ ଯେତେବେଳେ ରାତିରେ ଖବରଟା, ଖବରକାଗଜ ଆଜ୍ଞା ଯେଉଁଟା ଆପଣ ସକାଳେ ପଢ଼ନ୍ତି କିମ୍ବା ମୋବାଇଲରେ ଯେତେବେଳେ ଦେଖନ୍ତି, ରାତି 5ଟା କି ସରି ରାତି 3ଟା କି 2ଟାରୁ ପେପର ଛପା ହୁଏ, ସେଇଟା ବନ୍ଧା ହୁଏ, ରାତି 4ଟାରୁ ବାହାରେ। ଏବଂ ଯେହେତୁ ଗାଡ଼ି ଆଗରେ ପ୍ରେସ୍ ଏଇଥିପାଇଁ ଲେଖା ହେଇଥାଏ, କାରଣ ଯେଟା ଏମର୍ଜେନ୍ସିରେ ଯାଏ, ଲୋକଙ୍କ ପାଖରେ ପହଞ୍ଚେ। ଏବଂ ସେ ଯେଉଁଟା ପଚାରିଲେ, ଡେଫିନେଟଲି ବୁଝିଲି, ଡେଫିନେଟଲି।
ବର୍ତ୍ତମାନ ନାଇଁ, ବର୍ତ୍ତମାନ ଇଏ ସ୍ଥିତ ଭାଇ, ଜ୍ୟୋତି ଭାଇ ବର୍ତ୍ତମାନ ଦେଖେଇଛନ୍ତି ଯେ ମିଡ଼ିଆର ନେଗେଟିଭ୍ ପାର୍ଟଟା ଦେଖେଇଛନ୍ତି। ଏଇଟା କ'ଣ ସତରେ ନେଗେଟିଭ୍? ବର୍ତ୍ତମାନ ଯାହା ଇମ୍ପାକ୍ଟ ପଡ଼ୁଛି ମିଡ଼ିଆ ପାଇଁ ପଡ଼ୁଛି କି ନାଇଁ? ନେଗେଟିଭ୍ ଦେଖେଇଛନ୍ତି ଗୋଟେ ଜାଗାରେ। ହଁ।
ମୁଁ ସନ୍ତୁଳିତ ହିସାବରେ ପଜିଟିଭ ନେଗେଟିଭ ରାମାୟଣରେ ଆପଣ କହିବେ ଖାଲି ନେଗେଟିଭ ଦେଇଛନ୍ତି, ଆପଣ ଖାଲି
ନାଇଁ, ବର୍ତ୍ତମାନ ଅନେକ ସାମ୍ବାଦିକ କ'ଣ କହିବେ?
ଧନ୍ୟବାଦ ପ୍ରଣୟ ଭାଇ। ମୁଁ କହୁଛି, ଜ୍ୟୋତି ଭାଇ ଯେଉଁ କନସେପ୍ଟଟା ଆଣିଛନ୍ତି, ଯେଉଁ ଚିତ୍ରଣ କରିଛନ୍ତି ତାଙ୍କ ଏଇ ଫିଲ୍ମ ଜରିଆରେ, ସବୁରି ମୂଳରେ ଗୋଟିଏ କଥା ରଖିଛନ୍ତି, ଥମ୍ବନେଲ୍ ଆଉ ଭ୍ୟୁଜ୍। ଏଇ ଗୋଟିଏ କଥାକୁ ରଖିଛନ୍ତି। ଆପଣ ବି ନିଜେ କହିବେ, ଆପଣ ଫିଲ୍ମ ଆସୁଛି, ଆପଣ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ଆପଣ ଭ୍ୟୁଜ୍ ନହେଲା କ୍ଷଣି ଯିଏ ପ୍ରମୋସନ୍ ଦାୟିତ୍ୱ ରହିଛନ୍ତି, କେଉଁ ଚ୍ୟାନେଲକୁ ଦେଇଛ, ତାର ତ ଭ୍ୟୁଜ୍ ନାହିଁ, 12ଟା ଲୋକ ଦେଖିଛନ୍ତି। ଯଦି ଆମେ ପ୍ରପରଲି ଲେଖୁ ଡେଲିଭରି ବଏ-୨ ଆସୁଛି, ଆପଣ ଦେଖନ୍ତୁ, ଟ୍ରେଲର ରିଲିଜ୍ ହେଇଛି, କେହି ଦେଖିବେନି। ଆମେ ଯଦି ସେଇଠି ଆପଣଙ୍କ କଥାକୁ ନେଇ ଆସିଛି, ମୁଁ ଆଜି ଡେଲିଭରି 2 ଟ୍ରେଲର ବେଳେ ଆମକୁ ମାରିଲେ ଚାପୁଡ଼େ।